ଜନେ ଜନେ କେ କହିଲେ ଆମେ 87 ଲୋକ ଆର୍ 87ଟା ଆମେ ତ ମିଶି ପାରତା ବୋଇଲେ ଆମେ ଜହ ଲୋକ ହେଲେ ଆମକୁ ବଡ଼ା ମଜା ଲାଗ୍ବା, ଖୁସି ଲାଗ୍ବା। ପରମ ପିତାକେ ନେଇକିରି ଆମେ ଆନନ୍ଦ ଉପଭୋଗ କର୍ମା। ଏଇଟା ହେଲା ଆମର ଜୀବନର କଥା। ଯଦି ଆମର ଜୀବନ କାଣା ଅଛି ଆର୍ କହୁନ୍ ତ? ଜୀବନରେ ଆମର ଆନନ୍ଦ ପାଇବାର ଅଛେ, ସୁଖେ ରହିବାର ଅଛେ, ଶାନ୍ତି ନ ରହିବାର ଅଛେ। ହେନ୍ତି ସୁଖ ଶାନ୍ତି ତ ବଜାରରେ ଯଦି ମିଲୁଥିଲା ବୋଲେ ଆମେ ପାଇତା। ଆମେ ଏତେ ଏତେ ଲୋକ ମିଶିକିରି ଯେନ୍ ପରମ ପିତାର ସାଙ୍ଗେ ନେଇକିରି ତାର ନାଁ ଧରିକିରି ତାର କାମ କରିକିରି ତା ମାନେ ନିରନ୍ତର ଭାବେ ତାହାକେ ଭଲ ପାଇକିରି ଏମିତିକି ଯଦି ଚାଲମା, ଆମର ଭିତରେ ମାନେ ଗୋଟେ ଭାବଟେ ଭଲ ରହିବାର, ଆମକୁ ବହୁତ ଖୁସି ଲାଗ୍ବା। ଇ ଜୀବନଟା ପୁରା ଧୟନ ହେଇଯିବା। ଆର୍ ଆପଣ ମାନେ ଟିକେ ମୁଁ ଆପଣ ମାନଙ୍କୁ ଜୁହାର କରୁଛେଁ, ସମସ୍ତଙ୍କୁ ବିନତି କରୁଛେଁ ଯେ ଆପଣ ମାନେ ଆହୁରି ଆହୁରି କମ ସେ କମ ଜନେ ଜନେ କହି କହିକିରି ସତ୍ସଙ୍ଗ ନ ଜୁଡୁନ୍ ତ, କେନ୍ତା କେନ୍ତା କରି ଠକି ଠୁକା କରି ହେଲେ ଜୁଡୁନ୍ ତ। ସମସ୍ତଙ୍କୁ ମୁଇଁ ସମସ୍ତଙ୍କର ଭଲ ଲାଗି ଶାନ୍ତି ଲାଗି ପରମ ପିତା ଠାନେ ମୁଁ ପ୍ରାର୍ଥନା କରୁଛେଁ। ଜୟ ଗୁରୁ। ତ ଏହା ଚିହ୍ନି ଏଥର ଆମର ଏ ଠାକୁରଙ୍କର କଥା ଟିକେ କହିବାର ଲାଗି ଆମେ କହେମା ଆମର ଚିତ୍ତରଞ୍ଜନ ବେହେରା ଦାଙ୍କୁ। ସେ ଟିକେ ଠାକୁରଙ୍କର କଥା ଆର୍ ଆମର ଜୀବନର କଥା ମାନେ ଟିକେ ମାନେ ଆଲୋଚନା କରୁନ୍, ଏଇଟା ତାଙ୍କୁ ଅନୁରୋଧ କରୁଛେଁ। ଚିତ୍ତରଞ୍ଜନ ଦା, ଜୟ ଗୁରୁ ଦା।
ଜୟ ଗୁରୁ ଦା, ଜୟ ଗୁରୁ।
ହଁ ଦା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆରମ୍ଭ କରୁନ୍ ଦା, 8:55 ତକ ଚଲଉନ୍।
ଜୟ ଗୁରୁ, ଜୟ ଗୁରୁ।
ହଁ ଦା, ଜୟ ଗୁରୁ। ହଁ ଦା, ଶୁଭୁଛେ ଦା, ଭଲ ଶୁଭୁଛେ।
ହଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ଦେବ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ମୋର ପ୍ରାଣ ଠାକୁର ଜଗତ ଜନନୀ ଲକ୍ଷ୍ମୀ ପରମ ପୂଜ୍ୟପାଦ ବରଦା ଆଦି ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ, ବାବାଇ ଦାଙ୍କ ଚରଣ କୋଟି କୋଟି ପ୍ରଣାମ, ଅଭିତ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ, ଠାକୁର ପରିବାର ସମସ୍ତଙ୍କ କୋଟି କୋଟି ପ୍ରଣାମ। ଆଇ ଯେନ୍ ସତ୍ସଙ୍ଗ ଚାଲିছে ଆମର ସୋନପୁର, ସୁବର୍ଣ୍ଣପୁର, ବୌଦ୍ଧ, କଣ୍ଟାମାଲ, ରେଢ଼ାଖୋଲ, ଡୁମରିପାଲି, ପୁରୁଣା କଟକ, ବୀରମହାରାଜପୁର, ବିନକା ଦାଦାମାନେ ଯେନ୍ ଉଦ୍ୟମ କରିଛନ୍ ଆର୍ ଯେନ୍ ଋତ୍ୱିକ ଦେବତା ମାନେ, ଅଧ୍ୱର୍ଯ୍ୟ ଦେବତା ମାନେ, ଯାଜକ ଦେବତା ମାନେ ଯେନ୍ ମାନେ ଇ ସତ୍ସଙ୍ଗରେ ଯୋଡ଼ି ହେଇଛନ୍ ଆଉ ଶୁଣୁଛନ୍, ଦେଖୁଛନ୍ ମୋବାଇଲ ଥି, ସମସ୍ତଙ୍କୁ ଜୟଗୁରୁ ଜଣୁଛେ। ଯେନ୍ ମା ମାନେ ଛୁଆ ମାନେ ବି ଶୁଣୁଛନ୍, ସମସ୍ତଙ୍କର ମଙ୍ଗଳ କାମନା କରୁଛେ। ଆଇ ଯେନ୍ ଇ କୁଶଲୀ ଭାଷା ତି ଯେନ୍ ସତ୍ସଙ୍ଗ ଯେ ବଡ଼ା ମଜା ଲାଗୁଛେ, ବଢିଆ ଲାଗୁଛେ। ଆଉ ଏ କୁଶଲୀ ଭାଷାଟା ନିଜର ଭାଷା ଯେନ୍ ବି ଯେନ୍ ଷ୍ଟେଟ ହେଲେ, ଯେନ୍ ରାଜ୍ୟ ହେଲେ ବି ନିଜ ନିଜର ଭାଷା ସମସ୍ତଙ୍କୁ ଭଲ ଲାଗ୍ସି। କିନ୍ତୁ ଆମର ସମ୍ବଲପୁରୀ ଭାଷା ଏନ୍ତା ଯେ ଆମେ ବଙ୍ଗାଳୀ କହୁଥିବା, ଚଣକେ ଟିକେ ଜାକି ଦେଲେ ସମ୍ବଲପୁରୀ ହେଇଯିବ, ଆସାମୀ କହୁଥିବା ଆଉ ଚଣକେ ଟିକେ ଜାକି ଦେଲେ ସମ୍ବଲପୁରୀ ହେଇଯାଉଛି। ପରମ ଠାକୁର କଥା ଅତି ସୁନ୍ଦର ଭାବେ ଭଜନ ମାନେ ଗାଉଥିଲେ ଆମର ଦାଦା ମାନେ। ଠାକୁରଙ୍କ କଥା ତ କହିଲେ ନା ସରେ, ଏତେ କଥା ହେଇଛି ଉପଲବ୍ଧିର କଥା। ଯେନ୍ ମାନେ ତାଙ୍କ ନୀତି ନିୟମ ପାଳନ କରି ଚଲୁଥିସନ୍, ସେମାନେ କିଛି କିଛି ଅନୁଭବ କରିପାରସନ୍। ଆଉ ଯେନ୍ ମାନେ ତାଙ୍କ ଟ୍ୟୁନି ତାଙ୍କର ସାଙ୍ଗେ ଯୋଗ ନାଇଁନ, ସେମାନେ ବୁଝସନ୍ ହେ ପଇତାଟେ ପିନ୍ଧିକିରି ବୁଢ଼ାଟେ ବଇଛନ୍ ବୋଲବେ। ନାଇଁ ଚିହ୍ନିଲା ଲୋକକୁ ଅଡୁଆ ଜିନିଷ ହେ ଆଜ୍ଞା। ଦିନ ଥିଲା ଆଜ୍ଞା, ବହୁତ ବର୍ଷ ପୂର୍ବରେ ଅକିଲିଆ ଲୋକଟେ ଦେଖିଲେ ଯଦି ପଚରାବେ, ସୋନପୁର ଛକେ ପଚରାବେ ଆଜ୍ଞା, ସେ ସମ୍ବଲପୁର ରାସ୍ତା, ଓ ଭଗତ, ସମ୍ବଲପୁର ରାସ୍ତା କେନାଟେ ବୋଲିକିରି ବୋଇଲେ, ହେ ମହାପୁରୁ ଏଇ ବାଟେ ଯିବ ଆଜ୍ଞା ବୋଲିକିରି ବୋଲୁଥିଲେ। ଭକ୍ତ ଆଉ ଭଗବାନ ଭିତରେ କେନ୍ତା ସମ୍ପର୍କ ରହୁଥିଲା ଅଚିହ୍ନା ଲୋକ। ଠାକୁର ଯେତେବେଳେ ଆସିଲେ, ଠାକୁର ଭିତରେ ଅତି ସରଳ ଲୋକ, ତାମାନେ ଦେଖବା ଲାଗି ଅତି ସରଳ, ଅତି ସରଳ ଲୋକ। ତାମାନେ ବହୁତ କଡା ଜିନିଷ ଆଜ୍ଞା, ସେ ତାକୁ ପାଇବାଟା ସରଳ ଲୋକେ ମହା ଅଡୁଆ। ଠାକୁର ସେଥିର୍ଲାଗି ଆମର ସତ୍ୟ ଯୁକ୍ତି ଲୋକମାନେ ଭକ୍ତି ଦେଖଉଥିଲେ, ତ୍ରେତୟା ଯୁକ୍ତି ଶକ୍ତି ଦେଖଉଥିଲେ, ଦ୍ୱାପର ଯୁଗ ଥି ଜ୍ଞାନ ଦେଖାଲେ, ଆଉ କଲି ଯୁକ୍ତି ପରମ ଠାକୁର ଆସିକି ପ୍ରେମ ଦେଲେ। ଭକ୍ତି, ଶକ୍ତି ଆଉ ଜ୍ଞାନ ପାଇକରି ଆଜ୍ଞା ଖେଲ ଖେଲ ଲୋକ ଇହାଦିନେ ତାମାନେ ଏତେ ଶିକ୍ଷା, ଏତେ ସବୁ ଜିନିଷ ହେଇଗଲାଣି ଯେ ପୁଅ ଝିଅ ବାହାରେ ରହୁଛନ୍ ଆଉ ବାପ ମା ଗାଁ ରହୁଛନ୍, ଘରେ ରହୁଛନ୍, ଭାଜୁର କୁଟୁର ଛୁଆ ଚାଲିକେ କଥା ଲାଗୁଛନ୍, ତାକୁ ଦେଖରେଖ କରବା ଲାଗି। ତ ଭକ୍ତି ଆଉ ଶକ୍ତି ଜ୍ଞାନ ଥି ଘାଣ୍ଟି ହେଉଛେ। ଠାକୁର କହୁଥିଲେ ତ ଜ୍ଞାନୀ ଯୋଗୀ ପିଲେ ରହେ ସବ ବନକି ଗା, ନିଜର ଘନା ଭିତରେ ସବ ପେରେଇ ହେଉଛେ, କୁଲ କିନାରା ଆମେ କିଛି ନାଇଁ ପାଇବାର। ଠାକୁର ଆସିଲେ ଆମର ପାଖେ ପ୍ରେମ ଦେଲେ, ଏ ପ୍ରେମ ଥି ଆମେ ସମସ୍ତେ ବନ୍ଧା ହେଇଯାଉଛୁ। ଆପଣ ଭଲ କଥାଟେ କହିବେ, ଲୋକମାନଙ୍କୁ ବାନ୍ଧି ପକାବେ, ଆଉ ଟିକେ ଟେଢା ମେଢା କଲେ ସେ ବି ଟେଢା ମେଢା, ଆପଣ କେନ ମିଶିବେ? ମିଶି ନା ପାରନ୍। ତ ଠାକୁର ଯଦି ଆମକୁ ପ୍ରେମ ଦେଲେ, କାହାର ଲାଗି ପ୍ରେମ ଦେଲେ? ଏଇ ଜୀବ ଜଗତ ଲାଗି। ଠାକୁର ସମସ୍ତଙ୍କୁ ଭଲ ପାଉଥିଲେ, ସପନା କୋଟି ଜୀବଜନ୍ତୁ ସମସ୍ତଙ୍କୁ ଭଲ ପାଉଥିଲେ। ଭଲ ପାଇକରି କାହାକେ ବେଶୀ ଭଲ? ଯିଏ ତାଙ୍କର ସାଙ୍ଗେ ଟ୍ୟୁନିଂରେ ଥିବା, ଯିଏ ସାଙ୍ଗେ ତାଙ୍କ ଯୋଗ ହଉଥିବା, ସକାଳେ ସନ୍ଧ୍ୟାରେ ହୁଁ ବେଗା ତାଙ୍କ ନାମ ଧରୁଥିବା, ନାମ କରିକିରି ଠାକୁର ଠାକୁର ସେ ବୋଲୁଥିବା ତାର ବେଲେ ଠାକୁର ତାହେଲେ ଦେଖିବେ, ଆରେ ମତେ ଡାକୁଛେ, ମୋର ପିଲାଟେ ଡାକୁଛେ ଗା। ତାଙ୍କର ସାଙ୍ଗେ ଯେନ୍ ଘନିଷ୍ଠତା ଥିବା, ଦୁସରା ଲୋକର ସାଙ୍ଗେ ଟିକେ କମ ରହିବା। ତ ଆମେ ସବୁବେଳେ ଆମେ ଚାହେମା ଯେ ଠାକୁର କେମିତି ଆମର ପାଖେ ନଉ। ଆମେ ସବୁ ମନୁଷ୍ୟ ଚାହେସନ୍ ସୁଖ ଶାନ୍ତି ଆସୁ ଆମର ଘର ଭିତରକେ, ସୁଖ ଶାନ୍ତି ଆସିକି ଆମର ପରିବାରଟା, ମୋର ପରିବାରଟା ସୁଖେ ରହୁ ବୋଲିକିରି। ତ ଠାକୁର କାଣା କରୁଛନ୍, ସେଥିଲାଗି କହୁଛନ୍ ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ବ୍ୟକ୍ତିତ୍ୱ ବିକାଶ କରିବା ଲାଗି ପ୍ରତ୍ୟେକ ବ୍ୟକ୍ତି ମାନଙ୍କୁ ଦୀକ୍ଷା ନେବା ଲାଗି କହୁଛନ୍। ଦୀକ୍ଷା ମାନେ ଗୋଟେ ଦକ୍ଷତା ଶକ୍ତି ପାଇବା ଲାଗି। ଆକାଶରେ ଶକ୍ତି ପାଇବା। ଆମେ ଯେନ୍ ସଂସାର କରୁଛେ, ଆମର ଯେନ୍ କିଏ ଚାଷ କରୁଛେ, କିଏ ବଢେଇ କାମ କରୁଛେ, କିଏ ଲୋହରା କାମ କରୁଛେ, କିଏ ଚାକିରି କରୁଛେ, ଯିଏ ଯେନ୍ କାମ କରୁଛେ, ସେ ଭିତରେ ଶକ୍ତି ତିଆରି କରିବେ। ଆମେ ଶକ୍ତି ହରା ହେଇଯାଇଛେ। ସେଥିଲାଗି ଠାକୁର କହୁଛନ୍ ଯେ ସର୍ବପ୍ରଥମେ ତୁମର ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କର। ଆମର ଦୁର୍ବଳତା କାଣା କାଣା ଅଛି? ବହୁତ ଦୁର୍ବଳତା ଅଛି। ତାହେଲେ ଠାକୁର ଯେତେବେଳେ ସତନ ଜ୍ଞାନ ସବୁ ଲେଖି ଦେଇଛନ୍। ସେ ଯେନ୍ ଦୁର୍ବଳତା ଭିତରେ ଆମେ ଯଦି ଆମେ ଠିକ ଠିକ ସେ ଦୁର୍ବଳତା ହଟେଇ ପାରମା, ହଟେଇ କରି ଆମେ ସବଳ ହେଇପାରମା, ଦୁର୍ବଳ କେ ଆମେ ସବଳ ହେମା। ଠାକୁରକୁ ଦୀକ୍ଷା ହେଲେ ସବଳ ହେବା, ଶକ୍ତି ମିଲବା। ତ ସେ ସବଳ ଯଦି ହେଇ ବସମା ବେଲେ ଆମେ ଧୀରେ ଧୀରେ ଆମେ ସକାଳେ ଯେନ୍ ଇଷ୍ଟବୃତ୍ତି କରୁଛେ ଆଜ୍ଞା, ଠାକୁର ଟପ କରି ଧରବେ ସେଟା। ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭ ଜିତ ବଶିଷ୍ଠ ପ୍ରାଣ ସେବା ପଟୁ ଅସ୍ଥି ବୃଦ୍ଧି ଯାଜନ ଯତ୍ର ପରମାନନ୍ଦ ଉଦ୍ଦୀପ୍ତ ଶକ୍ତି ସମୃଦ୍ଧ ତୁମରି ସନ୍ତାନ ପ୍ରିୟ ପୃଷ୍ଠ ଚିର ଚେତନ ଅଜର ଅମର ମତେ ଗ୍ରହଣ ପ୍ରାଣୀୟ। ଇବା ହେନ୍ତା ନାଇଁ ହେଇଥିବା ମୁଡ଼ିଆ ବେଲେ ଠାକୁର କାଁ ବୋଲିବେ ଆମକୁ ଯେ ଆମର ଚରିତ୍ର ଫୁଟାବା ଲାଗି ଠାକୁର କହୁଛନ୍। ଯଦି ସେଟା ନାଇଁ ହେଇକିରି ଠାକୁର ମୁଇଁ ମୁଡ଼ିଆ ମାରୁଛେ, ପ୍ରଭୁ ମୁଇଁ ଭଲ ଲୋକ କେବେ ଆଜ୍ଞା, ମଦୁଆ ଲୋକ କେବେ ନା କେବେ ମଦ ପିଇଛେ ବୋଲିକିରି। ମଦୁଆ କେବେ ନା କହିବେ ମଦ ପିଇଛେ ବୋଲିକିରି। ସତ୍ କହେସି ସେ, ଅସତ୍ କହେସି ସେ। ଆଜ୍ଞା, ଲୋକ ଦେଖିକିରି ନାଇଁ ବୋ, ମୁଇଁ ମଦ ନାଇଁ ପିଏ ବାବୁ, ଏ ଚାଳ ଚାଳ। ଠାକୁର କହୁଛନ୍ତି କି ତ ପ୍ରକୃତି ହୋ, ପ୍ରକୃତିকে ଜୟ କରିପାରବ ବୋଲୁଛନ୍ ଠାକୁର। ତମେ ନିଜେ ପ୍ରକୃତି ହେଲେ ପ୍ରକୃତିকে ଜାଣିପାରବ, ଚିହ୍ନି ପାରବ ପ୍ରକୃତି କାଣା ଏ। ସେଥିର୍ଲାଗି ଠାକୁର ସବୁ ଜିନିଷ କହୁଛନ୍, ତାଙ୍କୁ ଯଦି ଫାଙ୍କା ମାରିଦେମା ବେଲେ ଆମେ ଫାଙ୍କା। ତ ଆମେ କାଁ କରି ପିଓର ହେବାର ଲାଗି ନାଇଁ ତ ଆମର ଯେନ୍ମାନେ ଆମେ ଠାକୁରଙ୍କ ଦୀକ୍ଷା ନେଇଛା, ସେମାନେ ଆମର ପିତୃ ପିତା ମାନଙ୍କର ଆଶୀର୍ବାଦ। ସେଥିର୍ଲାଗି ତାଙ୍କର ପାଖେ ଆମେ ଦୀକ୍ଷା ନେଇକିରି ତାଙ୍କର ନାମ କରିକି ଆମ ଗୁରୁ ବୋଲିକିରି, ଆମର ଭଗବାନ ବୋଲିକିରି ଦେହ ଭିତରେ ବସେଇଛା, ଆମେ ଜାଗା ଦେଇଛା। ଯଦି ମହାପ୍ରଭୁ ଆମର ଠାକୁର ଯଦି ଆମର ଦେହ ଭିତରେ ଜାଗା ସେ ହିଂସା ଅହଙ୍କାର କପଟ କଥା ଦେହ ଭିତରେ କାଁ କଦର ରଖିଯିମା? କଦର ହେଲେ ମହାପ୍ରଭୁକୁ ତ ଅଲଗା ଲାଗବା। ତ ସେଥିର୍ଲାଗି ଠାକୁର ଦେହ ଭିତରେ ଖାଲି ଠାକୁର ରହିବେ, ତାଙ୍କର ନାମ ହଉଥିବା, 24 ଘଣ୍ଟା ଭିତରେ ନାମ ଜପ ହଉଥିବା, ଆଉ ଶିରା ପ୍ରଶିରା ସବୁ ଠାକୁର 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 ଗୁରୁ ଗୁରୁ ନାମ କରୁତେ। ନାମ କଲେ ଦେହ ଭିତରେ ଗୋଟେ ମଣିଷ ଭିତରେ ଗୋଟେ ଜ୍ୟୋତି ତିଆରି ହବ। ଜ୍ୟୋତି ତିଆରି ହେଲେ ସେ ସମସ୍ତଙ୍କର ପ୍ରେମୀ ଲୋକ ହେଇଯିବ। ଆମର ପିତୃପିତା ଯେନ୍ମାନେ ପଳେଇଗଲେନ, ସେମାନେ ଆମକୁ ଆଶୀର୍ବାଦ କରିବେ। ଆମର ପୁଅ ଝି ନାତି ନାତୁଣୀ ସେମାନେ ମୋର ଇଟା ଦାଦା, ମୋର ଇଟା ଭାଇ, ମୋର କକା ବୋଲେ ସେମାନେ ମୋର ସମ୍ପଦ ବୋଲବେ। ସେମାନେ ସେ ନାତି ଛୁଆ ମାନେ, ପିଲା ଛୁଆ ଯେତିକି ପରିବାର ସେମାନେ ସୁଖେ ଜୀବନ ଯାପନ କରି ପରମ ଠାକୁର ପ୍ରାର୍ଥନା କରିଥା, ପ୍ରଭୁ ମୁଇଁ ଠିକ ହେମି, ମୋର ପରିବାର ଠିକ ହେବା, ମୋର ଦେଶ ଠିକ ହେବା, ଏନ୍ତା କରି ଏଇ ସଂସାରଟା ଠିକ ହେବା ବୋଲି ଠାକୁର କହୁଛନ୍ତି। ଯଦି ଦେଶଟା ଯଦି କିଛି ଖରାପ ବିଗୁଡ଼ି କାରଣ ତମେ ହିଁ ଦାୟୀ ବୋଲୁଛ। କେଡେ ବଡ ତତ୍ତ୍ୱ ଦଉଛ। ଆମେ ଆମ ନିଜ ବ୍ୟକ୍ତିତ୍ୱ ବିକାଶ କରାଲେ ମୁଇଁ ଗୋଟେ ପହଲା ଭଲ ଲୋକ ହେବାର ପଡବା। ଭଲ ଲୋକ ହେବାର ଗଲେ ଆମକୁ ଇଷ୍ଟବୃତ୍ତି କରିବା ପଡବା। ଇଷ୍ଟବୃତ୍ତି କଲେ ଇଷ୍ଟଙ୍କୁ ଦେବେ ଖାଇବା ପିଇବା, ଇଷ୍ଟଙ୍କ ଭରଣ ପୋଷଣ ଯଦି ଆମେ ଦେତେ ଯିବା, ଆମର ପେଟଟା ସବୁବେଳେ ଫୁଲି ଉଠିଥିବା, ଭୋଗ ଶୋଷ ନାଇଁ କରେ। ଭଗବାନଙ୍କ ନାମ କରି ବସିଲେ ଭୋଗ ଶୋଷ ନାଇଁ କରେ, ଦେହ ସୁସ୍ଥ ରହିବା।
ନିରୋଗୀ ଜୀବନ ଯାପନ କରବାର ଲାଗି ଠାକୁର କହୁଛନ୍, ସ୍ୱାସ୍ଥ୍ୟ ସଦାଚାର ସୂତ୍ର ପଢିକରି ଚରିତ୍ରାୟିତ କରବାର ଲାଗି କହୁଛନ୍। ଏନ୍ତା କରୋନାଟା ତ ବହୁତ ଦିନ ସେ ହେବା ବୋଲିକି ଠାକୁର ଜାଣିଦେଲେ, ସବୁ ଜିନିଷ ଲେଖିଦେଲି ଯାଇଛନ୍। କିଛି ଆଉ କିଛି କହିବା କି ନାଇଁ ପଡେ। ଉଷ କଥା କାଣା ବେଲେ ସ୍ୱାସ୍ଥ୍ୟ ସଦାଚାରଟା ଉଷ ହେ। ଆମେ ଦେହକେ ଠିକ ରଖବାର ପାଇଁ ମୋ ଦେହଟା ମୋର ସମ୍ପଦ। ପ୍ରତ୍ୟେକ ବ୍ୟକ୍ତିର ଯେନ୍ ଚାଲି ଚଲନ ଆଚାର ବ୍ୟବହାରଟା ଏଇଟା ହଉଛି ସମ୍ପଦ। ଜଣଙ୍କର କିଛି ନାଇଁ ଥିବା, ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ କିଛି ନାଇଁ ଥିବା, କିନ୍ତୁ ତାର ଚାଲି ଚଲନ ଆଚାର ବ୍ୟବହାର ବେଳେ ଲୋକମାନେ କହୁଥିବେ ଯେନ୍ତା ଇ ଲୋକ ଠିକ ଲୋକ ବୋଲି। ଯଦି ଲୋକମାନେ କହିଲେ ଠିକଟା ବୋଲେ ଦେହ ଦେବତା ମାନେ ସମସ୍ତେ ଠିକ କହିବେ, ସମସ୍ତେ ଆଶୀର୍ବାଦ ଦେବେ। ଆମର କର୍ମମୟ ଜୀବନରେ ଠାକୁର ଯେନ୍ ଦେଇଛନ୍ ନାମ, ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତିନୀ, ସଦାଚାର, ଇ ଯେନ୍ ପାଞ୍ଚଟା ଇ ଯେନ୍ ବ୍ରତର କଥା କହିଛନ୍, ପ୍ରତିଦିନ କରବାର ଲାଗି। ଆମେ ନିଜ ନିଜକେ ଚିନ୍ତା କର୍ମା ଯେ ଆଜକା ଦିନ ଯାକର ଭିତରେ ମୁଇଁ କାହାକେ ଠାକୁର କଥା କହିଛେ କି ନାଇଁ କହିଛେ, ମୋର ସଦାଚାରଟା ପାଳନ କରିଛେ କି ନାଇଁ କରିଛେ। ଆତ୍ମସମୀକ୍ଷା କରବା। ଆତ୍ମସମୀକ୍ଷା କଲେ ତାର ଗୋଟେ ଆତ୍ମସମୀକ୍ଷାର କଥା କହୁଛେ ଆଜ୍ଞା। ରନ୍ଧା ଘରେ କେନ୍ କେନ୍ ସାମାନ ଅଛେ, ଆଁଖ ବନ୍ଦ କରିଦେଲେ ସବୁ ଟପ ଟପକି ଥିବା, ଇ ଡବା ସୋରିଷ ଅଛି, ଏଇଟା ଅମକା ଯେ ଢିମକା ଯେ ସବୁ। ଆଉ ଦେଖୁଥିବା କେତେ ଦୂର ଦେଖବା, କାନ୍ଥି ତକ ଦେଖବା, ତାରପରେ ଦେଖି ନାଇଁ ପାରା। ତ ଏଥିଲାଗି ଠାକୁରକୁ ଯେନ୍ କୁକୁରା ଡକାନ ନାମ କରବା ଲାଗି ନାମ କରି ବସିଲେ, ଆଁଖ ବନ୍ଦ କରିକି ନାମ କରି ବସିଲେ ଠାକୁର ବିରାଜମାନ କରିବେ। ଠାକୁର ଯଦି ଦେହ ଭିତରେ ଥିବେ, ଆମର ଦେହ ଭିତରେ କେନ୍ସି କଦର ନାଇଁ ଥିବା ଦରକାର, କେନ୍ସି କପଟ ନାଇଁ ଥିବା। ଅକପଟ ହେବା ଲାଗି ଠାକୁର କହୁଛନ୍। ଆମେ ଯଦି ଅକପଟ ହେଇଗଲେ ସୁନ୍ଦର ଆମର ତାର ଚାଲି ଚଲନ ଆଚାର ସବୁ ଠିକ ଆମର ସୁନ୍ଦର ହେଇଯିବା। ତ ଠାକୁର ଖାଇ ଯିଏ ଯୋଗ ହେସି ସେ ପରମ ଉପଲବ୍ଧି ପାଇପାରସି। ତ ଠାକୁର ମୁଁ ନାମ ଧ୍ୟାନ କରି କରି ଯେତେବେଳେ ପହଲା ପହଲା ଦୀକ୍ଷା ଦେବା ଲାଗି ଯାଉଥିଲି, ଗୋଟେ ଗାଁକେ ଯାଉଥିଲି, ରାତି ଦିନ 3-4 ବଜେ ଯାଇଛେ। ଆଉ ଦିନ 3 ବଜେ ଯାଇକରି ଇ ଘର ସେ ଘର, ଇ ଘର ସେ ଘର, ସମ୍ବଲପୁର ଆମର ଘରନୁ 14-15 କିଲୋମିଟର ଯାଇଛେ। ହେନ୍ତା କରି ରାତିରେ 1 ବଜଲା ନା ଏକଲା ଅଛେ, ସ୍କୁଟରଟେ ଧରିଛେ ବଜାଜ ସୁପର। ଆଇଲା ବେଲକେ ରାତି ଚିନା ଛକା ଜାଗା ଦେଇ ଗାଡ଼ିର ପଛ ଚକା ଏକ ସେ ସ୍କୁଟର ପଛ ଚକା ନାଇଁ ଖସିକିରି, ନଟ ବୋଲ୍ଟ ଖସିକିରି ଭିତରେ ଢୁକି ନାଇଁ ଯାତା। ପାଞ୍ଜା ଧରି ଠାକୁର ନାମ କରୁଛେ, ପ୍ରଭୁ ଏଇଟା କାଁ ଦୁଃଖ କଲ, କାଁ କଲ ପ୍ରଭୁ ବୋଲଛେ। ଆଉ ଡର ଲାଗୁଛେ, ରାତିରେ 11 ବଜେ କେନ୍ ଚୋରି ଡକାୟତ କେତେ କଥା ହଉଛେ ବୋଲିକିରି ନାମ କରୁଛେ ଠାକୁର ଠାକୁର ବୋଲିକିରି। ତାପରେ ଗୋଟେ ଲୋକଟା ହେଲା ଝୁରି ଧରବା ଲାଗି, ସେ ତା କହିଲେ, ଏ ବାବୁ ମୁଇଁ ତକବାରେ ହେବ ଟିକେ ଆ ତ, ମୋର ସ୍କୁଟରଟା କାଣା ବିଗଲା ଧର। ଆଜ୍ଞା ଯେ ଯାହା ହେଲେ ବି ମତେ କାଁ ମତଲବ, ମୁଇଁ ଝୁରି ଧରି ଯାଉଛେ ଆଜ୍ଞା। ମନୋଜ ମାନେ ତ ଦେହ ଦେବତା ମାନଙ୍କୁ ଖାଇଥିଲେ ଗଲାନ ଆଜ୍ଞା, ଝୁରି ଖାଉଛନ୍, ଆମର କୁକୁଡ଼ା ଖାଉଛନ୍, ଚିଙ୍ଗଡ଼ା ଖାଉଛନ୍, ଆମର ମତ୍ସ୍ୟ ଅବତାର ମହାପୁରୁ ମାନଙ୍କୁ ଖାଇ ଦଉଛନ୍, କଚ୍ଛପ ଅବତାର ମହାପୁରୁ ମାନଙ୍କୁ ଖାଇତେ ଯାଉଛନ୍। ସେ ଲୋକଟା ବେଲେ ଆଜ୍ଞା ମୁଇଁ ଝୁରି ଧରବାକେ ଯାଉଛେ। ଯା ରେ ବୁଆ ବୋଇଲେ, ନାମ କରୁଛେ, ପ୍ରଭୁ ମହା ଅସୁବିଧା ହେଲା, କିଏ ଗୋଟେ ଆସିଛି ବୋଲେ ପ୍ରଭୁ ଦେଖ ଟିକେ। ମୋର ପଛଆଡ଼େ ତାଙ୍କର ଗୋଟେ ଅଟୋରେ ଆସିଗଲେ। ଅଟୋରେ ଆସିକିରି ଯେନ୍ ବସେଇଦେଲେ, ମତେ ଡର ଲାଗୁଥିଲା, ଯଦି ଚାରି ଲୋକ ଆସିବେ ବାହାରି ଯିବେ ଭାସିରେ ବୁଆ ବୋଲି। ଚାରି ଲୋକ ଯେତେବେଳେ ବଡ ବଡ ହେଲେ, ସେ ଡ୍ରାଇଭର କହିଲା, ଦାଦା କାଁ ହେଲା ବୋଲେ, ଦାଦା ବୋଇଲା ବେଳକୁ ମୋର ଜୀବନଟା ଆଉ ଟିକେ ଆନନ୍ଦ ମିଳିଗଲା, ଯାହା ମୋର ଗୋଟେ ଭାଇଟେ ମିଳିଗଲା। ଆଜ୍ଞା ଏ ବିଶ୍ୱ ପିତା ଦେଇଛନ୍ ଆମକୁ ଇହାଦିନ ବି ଇ ସତ୍ସଙ୍ଗ ମାଧ୍ୟମରେ ଯେନ୍ ଆମର ଚାଲିଛେ, ଅଚିହ୍ନା ଲୋକ ହେଲେ ବି ଏନ୍ତା କାଙ୍କର କନେକ୍ଟ ଭାଇ ଦାଦା ହେଇକିରି ଆମେ ଚଲତେ। କି ପରିବାର ସୁନ୍ଦର ଇଷ୍ଟ ପିତା ବିଶ୍ୱ ପିତା ଆମକୁ କେନ୍ତା ଦେଇଛନ୍ ଯେ ସମସ୍ତେ ଭାଇ ଭଉଣୀ ହେଇକିରି କେତେ ସୁନ୍ଦର ରହୁଛେ ଆମେ। ତ ତାହାରୁ ଯେତେବେଳେ ଯେତେ ମୋର ଉତରି ପଡିଲେ ବଡ ବଡ ଚାରି ଲୋକ, ଡର ଲାଗୁଛେ, ମହାବୁଡା ଭାସି ଗଲେ। ମୁଇଁ ଯେଟା ଭାବୁଥିଲି ଏଟା ଚାରିଟା ଏଟା ଚୋର ଆସିଲେ। ସେନେ ତାହାରୁ ଯେତେବେଳେ ଦାଦା ଷ୍ଟେପିନି ଅଛେ କେଁ? ଅଛେ। ପାନା ଅଛେ କେଁ? ଅଛେ। ଆପଣ ଇନ ଠିଆ ହେଇଥାନ୍ ଦାଦା, ମୁଇଁ ସାଙ୍ଗେ ସାଙ୍ଗେ କରିଦଉଛେ। ଚାରିଟା ପିଲା ବଡ ବଡ କାମ କରିଦେଲେ, ବଡ ବଡ କାମ କରିକି ତାଙ୍କର ଲଗେଇଦେଲେ, ଚାଲ ଦାଦା ତମେ ଆଗେ ଆଗେ। ମୁଇଁ ଆଗେ ଗଲେ, ମୋର ଯେନ୍ ଚକା ଖରାପ ଥିଲା ସେଟା ରଖିଥିଲି। ଆଉ କିଛି ଦୂର ଗଲା ବେଲେ ଗୋଟେ ଛକଟେ ହେଲା, ଛକ ନ ତାହାରୁ ଅଟକିକିରି ମୁଇଁ ଟିକେ ତାହାକୁ ଟାକ୍ସି ବେଲେ ସେମାନେ ଆଜ୍ଞା ହାତ ମାରିଲେ, ଆଉ ଗୋଟେ ଟ୍ରକ୍ କି କେନ୍ କେ ଗଲେ, କାଁ କଲେ, ସେ ଅଟୋ ବାଲା କେନ୍ କେ ଗଲା, ମୁଇଁ ନାଇଁ ପାଇଲି କଥା। ଏଇଟା ବିଶ୍ୱ ପିତାର ଏଇଟା ସବୁ ଠିକ ଠିକ ଯଦି ତାଙ୍କର ଅକପଟ ହେଇକରି ତାଙ୍କର ଯଦି ଠିକ ଠିକ ଆମେ ତାଙ୍କର ସେ ଦେଖେଇ ଦେସନ୍ ସବୁ ଜିନିଷ। ଥରେ ଗୋଟେ ବହୁତ ହରବରେ ଥିଲି ଗୋଟେ ଜାଗାତି, ଆଉ ହେଇ ସ୍କୁଟର ଧରିକି ଆଉ ଯଦି ଆଉ ଦେଲେ ଅତି ସ୍ଲୋ ଟାଉନ ଭିତରେ, ଆଉ ଗୋଟେ ଛୁଆଟେ 4-5 ବର୍ଷ ଛୁଆ ମୋର ସ୍କୁଟର ସାମ୍ନା ନାଇଁ ଦୌଡ଼ିଆ।
ଦୌଡ଼ିବା ତାର ଉପରେ ମୁଇଁ ମୋର ସ୍କୁଟର ଗଲା, ତାପରେ ସାଇଡରେ ଲଗେଇଲେ, ବହୁତ ଲୋକ ଜମା ହେଇଗଲେ। ମୁଇଁ ମରିଗଲି ମରିଗଲି ଠାକୁର ବୋଲତେ, ଛୁଆଟା କାଁ ହେଇଥିବା କାଣା ଦେଖୁଛେ, ତାର ଧୁକ ଧୁକି ବନ୍ଦ ହେଇଗଲାନ। ମୁଇଁ ଆସିକରି କାନ୍ଦବାର କାନ୍ଦବାର ହଉଛେ, ଠାକୁର ଠାକୁର ବୋଲତେ ଲୋକମାନେ ମତେ କାହିଁ କାଣା କରି ପକେଇଲେ, ଅଧା ଲୋକ ଚିହ୍ନା ଥିଲେ, ଅଧା ନାଇଁ, କେନ୍ତା ହେଲା କେନ୍ତା ହେଲା। ସେ ଛୁଆ ନିକେ ଆଇଲି ବୋଲେ ତାର ଧୁକ ଧୁକି ନାଇଁ थे ଆଜ୍ଞା। ଛୁଆକେ ଧରି ନାମ କରି ବସିଲି, ନାମ କରିକରି ଲୋକମାନେ ଯେନ୍ତା କଲେ କେବେ ଦେଲା, ଅମକା କଲା ଢିମକା କଲା, ନାମ କରିଛେ ତାର ଠାକୁର ସେ ଧରିଲି ବୋଲେ ତାର ଧୁକ ଧୁକି ଟିକେ ଟିକେ ଆସିଲା, ନାମ କରୁଛେ, କାନ୍ଦି ପକଉଛେ ମୁଇଁ, ଠାକୁର ଏଇଟା କାଁ କଲ ମୋର ଜୀବନ ଭିତରେ ଏଟା ଗୋଟେ ବୋଲି। ତାର ସେ ଛୁଆର ତାର ଧୁକ ଧୁକି ହେଲା, ତାହାକେ ଫେର ଗାଡି ଆଉ ଜଣକେ ବସାଲି, ବସିକରି ସେ ହସ୍ପିଟାଲ ବେଲେ ସେ ଦେଖିଲା ଯେ ଡାକ୍ତର ବୋଲା, ଆଜ୍ଞା କିଏ ଏଇଟା ଥାନା ରିପୋର୍ଟ ଅମକା କଲ, ଆଜ୍ଞା ଦେଖୁন ସେ ଛୁଆ ଭଲ ଅଛି ଆଜ୍ଞା ଦେଖୁন ବୋଇଲେ, ଦେଖିଲା ସବୁ ଠିକ ଅଛି, ଟିକେ ଆଚରି ନାଇଁ ଟିକେ ଯାକ ଫେର ତାର ଉଷ କଥା ତାର ଘରକେ ନେଲି, ଫଲ ମୂଲ ନେଇକରି ଠାକୁର କେତେ ଜୀବନ ଦେଇ ଦଉଛ, ଜାଣି ନାଇଁ ପାରବାର ଆମେ ଠାକୁର ଚିହ୍ନି ନାଇଁ ପାରବା ଆମେ ଯେ ଠାକୁର କିଏ ବୋଲିକିରି। ଆମେ ଠାକୁର ଯଦି ଚିହ୍ନି ପାରିଲା ଦୁଇ ଭିତରେ ମୋର ବ୍ୟକ୍ତିତ୍ୱ ଭାବରେ ମୁଇଁ ଏକଲା ଯଦି ମୁଇଁ ଠିକ, ମୋର ସ୍ତ୍ରୀ ଠିକ, ମୋର ପିଲା ଛୁଆ ମାନେ ଟିକେ ସମସ୍ତଙ୍କୁ ନେଇକରି ସନ୍ଧ୍ୟାରେ ସକାଳେ ଯଦି ଆମେ ପ୍ରାର୍ଥନା କରମୁ କଲେ ଯାଇକରି ସେଟା ଗୁଡାକ ସମସ୍ତଙ୍କ ଭିତରେ ପ୍ରେମ ଭାବ ସୃଷ୍ଟି ହେବା। ସେଥିଲାଗି ଭାଗବତ ଲେଖା ହେଇଛି, ବୈକୁଣ୍ଠ ଭୁବନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଇ ନିରନ୍ତର। ଆମର ପରସ୍ପର ସ୍ନେହ ମମତାର ବନ୍ଧନ ଭିତରେ ଆମେ ବାନ୍ଧି ହେଇଥିଲେ ପରମ ପିତା ଆମର ଭିତରେ ବାନ୍ଧି ହେବେ। ଏନ୍ତା ହିସାବରେ ଦେଖିଲେ ଆମେ ଯଦି ଚଲମା, ନିଶ୍ଚିତ ଭାବେ ଆମର ବ୍ୟକ୍ତିଗତ ଜୀବନଟା ଠିକ ହେବା। ଠାକୁର କହୁଛନ୍, ହେଉ ନା ଜ୍ଞାନୀ ହୋଇ ନା ଧ୍ୟାନୀ, ଗୋବିନ୍ଦ ଗୋସାଇ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟଭୂତି ନ କଲେ ତୁମେ କିଛି। ପ୍ରତିଦିନ ଆଜ୍ଞା ଯଜନ ଯାଜନ ଇଷ୍ଟଭୂତି ନାଇଁ କଲେ ଭଲ ନାଇଁ ଲାଗେ। ଅନ୍ୟର ଉପକାର କରବାର ଲାଗି ଆମେ ଯଦି ଚାହିଁମା ବେଲେ ସେ ତାକେ ଉପକାର କରେ, ତାକେ ଭାଇ ବୋଲି ସମ୍ବୋଧନ କରିକି ତାର ଭିତରକେ ଯାଇକରି ଅତି ଆପଣାର କଲେ ସବୁ। ଠାକୁରକେ ଥରେ କହିଥିଲେ ଯେ ଠାକୁର ନିଜେ କହିଲେ, ବାବୁ ମୁଇଁ ସବୁ କରିପାରୁଛେ, କାଁ କର ମୁଇଁ ପରୋପକାର କରି ନା ପାରବା। ସମସ୍ତେ କହିଲେ, ଦାଦା ମା ମାନେ ବୁଝିଲା, ଠାକୁର ତ ଆପଣ ସବୁ ଜିନିଷ ପରୋପକାର କେନେ ନା କରବା। ନାଇଁ ବାବୁ, ମୁଇଁ କାହାକେ ପର ନାଇଁ ଭାବା। ଠାକୁର ପରମ ପ୍ରେମମୟ ଲୋକ, ସେ ସମସ୍ତଙ୍କୁ ଶ୍ରଦ୍ଧା କରି ଜୀବ ଜଗତକେ ଶ୍ରଦ୍ଧା କରତେ ରହୁଛନ୍। ଆପଣ ଯେନ୍ ମାନେ ଦେଓଘର ଯାଉଥିବେ ଦେଖୁଥିବେ, ପ୍ରାର୍ଥନା କଲା ସମୟରେ ଏତେ ଚରେଇ ଚିରିଗନ ଦିଶନ୍, ସମସ୍ତେ ଶାନ୍ତି ଦିଶନ୍ ପ୍ରାର୍ଥନା ଟାଇମ। ପ୍ରାର୍ଥନା ସରିଲେ ଗଲେ ଚିରିର ବେରିର କରୁଥିବେ। ଠାକୁର ସମସ୍ତଙ୍କୁ ଏ ଜୀବ ଜଗତକେ ବଚାବାର ବଢାବାର ଲାଗି କଲିଯୁଗର ଶେଷ ଭାଗରେ ଆମର ପାଖକେ ଆସିଲେ। ଏଥିଲାଗି ଠାକୁର କହୁଛନ୍, ଯଜନ ଯାଜନ କଲେ ଯେ ମନଟା ପବିତ୍ର ହେଇଯାସି, ଇଷ୍ଟପତି ଜୀବନ ଖାବାର ପିଇବାର ସୁନ୍ଦର ମିଳୁଛି। ଆଉ ସ୍ୱସ୍ତିନୀ ନେଲେ ତ ଆଜ୍ଞା ସବୁ ଲୋକମାନଙ୍କୁ ବଞ୍ଚେଇ ଦବ। ଆମର ପାଖେ ଗୋଟେ ଠାକୁର କହୁଛନ୍, ସ୍ୱସ୍ତିନୀ ନିଏ ନା ଉନ୍ନତି ତାର ହୁଏ ନା। ସ୍ୱସ୍ତିନୀ ନା ହେଲା ଉନ୍ନତି ନା। ଆଉ ଗୋଟେ ସ୍ୱସ୍ତିନୀ ଲୋକ ଥିବା, ଗୋଟେ ବସ୍ ଗୋଟେ ବସ୍ ଲୋକ ଯାଇଥିବା, ଗୋଟେ ସ୍ୱସ୍ତିନୀ ଦାରି ନାମ କରିଥିବା ବେଲେ ଧୀରେ ଧୀରେ ସେ ବସଟା ଆକ୍ସିଡେଣ୍ଟ ହେଲେ ସମସ୍ତଙ୍କୁ ବଞ୍ଚେଇ ଦେବ। ତାର ସଦାଚାର ମେଣ୍ଟେନ କରି ବସିଲେ କାରଣ କି ଇ କରୋନାରୁ ରକ୍ଷା ମିଳିବା, ନିରୋଗୀ ଜୀବନ ଯାପନ ହେବା। ଆମେ ଛୋଟ ନୂଆ ବଢତେ ଯାଉଛେ ଆଜ୍ଞା, ଛୋଟରୁ ବଢବାର ଭିତରେ ଆମେ ସଦାଚାର ଯଦି ମେଣ୍ଟେନ ହଉଛ, ଆୟୁଷ ବୃଦ୍ଧି ହେଇଛି। ଆୟୁଷ ବୃଦ୍ଧି ହେଇକରି ଆମର ସୁଖ ସଂସାରଟା ଆସି ଠାକୁର ଆମର ଉପରେ ଦଉଛନ୍ ସୁଖ ସଂସାର କରବାର ଲାଗି। ଆଉ କାହାକେ ନେଇକି ସୁଖ ହେବା? ଠାକୁରକେ ପାଇଲେ କି ଆମେ ସୁଖ ମିଳିବା। ସେଥିଲାଗି ଠାକୁର ଶୁକ୍ରବାର ଦିନ ଆମର ଠାକୁର ପିନ୍ଧସନ୍ ଧୋବ ଡ୍ରେସ। ଆମର ଇଣ୍ଡିଆ ଭିତରେ ଯେତିକି ଆମର ବିଷ୍ଣୁ ହେଲେ କୃଷ୍ଣ ହେଲେ ଯେନ୍ କେନ୍ ଦିନ କେନ୍ ପ୍ରକାର ଡ୍ରେସ ପିନ୍ଧସନ୍ ଏଟା ହିସାବ କରିବେ। ସୋମବାର ଦିନ ପିଙ୍କ କଲର ପିନ୍ଧସନ୍, ମଙ୍ଗଳବାର ଦିନ ହଳଦିଆ କଲର, ଆଉ ବୁଧବାର ଦିନ ଶାଗୁଆ କଲର, ଆଉ ଗୁରୁବାର ଦିନ ଅରେଞ୍ଜ କଲର, ଆଉ ଶୁକ୍ରବାର ଦିନ ଧଳା କଲର, ଆଉ ଶନିବାର ଦିନ ନୀଲିଆ କଲର, ଆଉ ରବିବାର ଦିନ ଲାଲ କଲର। ତ ଶୁକ୍ରବାର ଦିନ ଧଳା ଠାକୁର ସମସ୍ତେ ଆମେ ସମସ୍ତେ ଧଳା କଲର ପିନ୍ଧୁଛନ୍। ଧଳା ଦିଏ ଆଜ୍ଞା ପୁରା ସଫା ହେ। ଅଲଗା କଲର ପିନ୍ଧିଲେ ସାର୍ଟ ବି ଦେବି ଯେନ୍ କଲର ହେଲେ ବି ଆଜ୍ଞା ଭିତରେ ଢୁକି ଯିବା, କିନ୍ତୁ ଧଳାଟା ସବୁବେଳେ ବଡ କରବା। ଧଳା ଭିତରେ ଯେନ୍ କଲର ବାରି ହେଇଯିବା। ଆମର ଦେହଟା ବାହାରେ ବି ନିର୍ମଳ, ଭିତରେ ବି ନିର୍ମଳ। ନିର୍ମଳ କରବା ଲାଗି ଠାକୁରକୁ ଚରଣ ପ୍ରତିଦିନ ନାମ ଧ୍ୟାନ କର। ନାମ ଧ୍ୟାନ କରି ବସିଲେ ଅଟୋମେଟିକଲି ଆମେ ବ୍ୟକ୍ତିତ୍ୱର ବିକାଶ ଆସିବା। ଥରେ ତାଙ୍କର ସାଙ୍ଗେ ଟ୍ୟୁନିଂ କରି କେଡ଼େ ବଡ଼ ଭକ୍ତ କୁଷ୍ଟିଆରେ ଥରେ ଆଲୋଚନା ହଉଥିଲା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କଥାବାର୍ତ୍ତା ଲାଗୁଥିଲେ, ଆଲୋଚନା ହଉଥିଲା। ଆଉ କହୁଥିଲେ, ଭରତ ରାମଙ୍କର କଠଉ ନେଇକରି ପୂଜା କରୁଥିଲେ। ସିଏ ତ କେବେ ନାଇଁ ଚାହିଁବାର ଯେ ମୁଇଁ ରଜା ହେମି ବୋଲି ଭରତ। ଆଉ କଠଉ ନେଇକରି, ରାମଙ୍କର କଠଉ, ଯେତେ ବନବାସ ଗଲେ କଠଉ ନେଇକରି ସେ ପୂଜା କରୁଥିଲେ। ସେଇ ପାଖେ ବସିଥିଲେ ଡାକ୍ତର ସତ୍ୟେନ ଦା ବୋଲିକିରି କୁଷ୍ଟିଆରେ। ସବୁଦିନ କଣ ଯେ ଭରତ ତ କଠଉ ପୂଜା କରୁଥିଲେ, ଠାକୁର ମୋ ମନଟା ଲାଗିଛି ଆପଣଙ୍କର ଯୋଉ ଜୁତା ସାର୍କ ମତେ ଦେତେ ହେଲେ ମୁଁ ପୂଜା କରୁଛି ଆଜ୍ଞା। ଡାକ୍ତର ଲୋକ। ଠାକୁର ସେଟା ଦିନେ ଗଲା, 2 ଦିନ ଗଲା, ସେ ବସତେ ଯାଉଛନ୍ ଆଉ ସତ୍ୟେନ ଦାସ ସେନ ଦେଖୁଛନ୍, ସେ ଠାକୁର କେ ନାଇଁ ଦେଖିଲେ ଜୁତା କେତେ କେତେ ଯାଉଛନ୍, ମନଟା ସେନ ଟହକ ବିକଳ ଟହକ ବିକଳ ଲାଗୁଛେ। କେତେବେଳେ କହେତେ ବେଲେ ଜୁତା ସାର୍କ ନେତି ମୁଇଁ ପୂଜା କରୁଛି ପ୍ରଭୁ। ଠାକୁର ଦିନେ ତାଙ୍କର ଆଲୋଚନା ସରୁଥିଲା ମଣ୍ଡପର, ଡାକ୍ତର ଦାଙ୍କୁ କହିଲେ, ଡାକ୍ତର ଦା, ଯାଉ ଯିମା, ମୋର ଜୁତା ସାରେ ଦରକାର ହଉ, ଯାଉ ଯିମା ଟିକେ ଟାଉନ ଭିତରକେ। ଡାକ୍ତର ଦାର ସାଙ୍ଗେ ଗଲେ। ଡାକ୍ତର ଦାର ମନଟା, ଠାକୁର ମୋର କଥା ଜାଣିଲେ କା ବୋଲିକି, ଜୁତାର କଥା ମୁଇଁ ତ କହୁଛେ, ଠାକୁର ଜୁତା ଘିନବା ଲାଗି ଗଲେ ବାହାଡ଼ଟା ମୋର ମନର କଥା ଜାଣି ପାରୁଛନ୍ ଠାକୁର। ବାଟେ ଯାଉଛନ୍, ବାଟେ ଯାଉ ରାତି 9 ପାଖେ ହେଇଗଲାନ ବୋଲେ ସବୁ ଦୋକାନ ମାନେ ଗୁଡି ଦେଲେନ। ଆଉ ଗୋଟେ ଦୋକାନ ଗୁଡା ହେଇଛି ଯେ ତିନି ଫାଲ କବାଟ ଗୁଡି ଦେଇଛନ୍, ଗୋଟେ ଫାଲ ଖୋଲା ହେଇଛି, ମେଲା ହେଇଛି। ସେନ ଠାକୁର ଆଗଲିକେ ପଳେଇ ଗଲେ। ଡାକ୍ତର ଦାଦା, ଡାକ୍ତର ଦାଦା, ଦେଖ ତ ଏଇଟା ଜୁତା ଦୋକାନ ଯାଏ କେ ବୋଇଲେ ତାହାରୁ ଡାକ୍ତର ଦାଦା କହିଲେ, ହଁ, ଜୁତା ଦୋକାନ। ସେଠିକେ ଗଲେ ଜୁତା ଘିନବାର ଲାଗି। ଭିତର ଢୁକିଲେ ବେଲେ ସେନ ତାର ନୌକର ହିସାବ କିତାବ, ସେ ମାଲିକଟା ହିସାବ କିତାବ କରୁଛେ, ନାଇଁ ପାଇବାର। ତାର ଥଲକୁ ନୌକରଟା ବସିଛେ, ଝୁମୁରୁଛି, କେତେବେଳେ ପଲାଛି ବେଲେ ଗୁଡିକିରି ପଲାଛି ଦୋକାନ। ଏଇ ସମୟରେ ଠାକୁର ଯେନ୍ତା ପଲେଇ ଗଲେ, ସେ ଉପରେ ସେ ଯେନ୍ ନୌକର ତାର ଝୁମରା ଭାଙ୍ଗିଗଲାନ। ଆଉ ଝୁମରା ଭାଙ୍ଗିକିରି ଠାକୁର ଦେଖିଲା, ପ୍ରଣାମ କରୁଛେ। ଠାକୁର ସାରା ପଡିକିରି ପ୍ରଣାମ କରୁଛେ, ଆସୁନ ଆସୁନ ଠାକୁର, କେନ୍ତା ଆସିଲେ କାଁ করে ମନ ଭିତରେ। ଠାକୁର ବୋଇଲେ, ଜୁତା ସାରେ ଘିନବାର ଦେବାର ଅଛି। ବସନ ବସନ, ସେ ଡେସ୍କ କେ ପୁଛି ପକଉଛେ ସେ ଉପରେ ସେ ତାର ନୌକରଟା ଠାକୁରକୁ ସେନ ବସଉଛେ। ଆଉ ଠାକୁର ଚାରିଆଡେ ମୁଡେ ଏନ୍ତା ଦେଖୁଛନ୍। ବୁଲିକିରି ଦେଖିଲା ବେଲେ ଗୋଟେ ସାର୍ଟ ଜୁତା ଅଛି। ହେ ସାର୍ଟ ଜୁତାଟା ଆନ ବୋଲିକିରି ବୋଲୁଛନ୍। ସେ ସାର୍ଟ ଜୁତା ମାଲିକ ଦେଖୁଛେ, ଚଷମା ଟିକେ ଖୋଲିକିରି ତ ଆଡ ଆଖି ଦେଖୁଛେ, ଆରେ ହେ ଜୁତା ତ ବହୁତ ଦିନ ତଳେ ତିଆରି ହେଇଥିଲା, କେହି ନ ମାଗିଲେ, ଇ କିଏ ଗୋଟେ ଆଇଛନ୍, ଏଇଟା ମାଗୁଛନ୍। ସେ ପିଲାଟା ଯାଇକିରି ଜୁତା ଧରିକିରି ଆଇଲା, ଧରିକିରି ଆଇଲା, ଟିକେ ସଫା କରିଦେଲା। ଠାକୁରଙ୍କୁ ଯେତେବେଳେ ଗୋଡ ପୁଛି ପୁଛା କରି ଓଦା କରୁଛେ, କାନ୍ଦି ପକଉଛେ ସେ ପିଲାଟା। ଠାକୁର କହୁଛନ୍, କାହିଁ କାନ୍ଦୁଛୁ ବାବୁ? ତାର ଭିତରେ ମନ ପଳେଇ ଯାଉଛି ଯେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଆଉ ସୀତା ଯାଉଥିଲେ ଯେତେବେଳେ ଡଙ୍ଗାରେ ଯାଉଥିଲେ ପାର ହେଲେ, ସେ କେଉଁଟା କେନ୍ତା ପୁଛୁଥିଲା, ରାମଙ୍କର ପାହା ପୁଛୁଥିଲା ଆଉ ନୌକାରେ ବସଲା। ସେଇ ଜିନିଷ ତାର ମନ ଭିତରେ ଆସୁଛି, ପ୍ରଭୁ ମୋର ଠାନକେ ପହଞ୍ଚି ହେଲେ ମୁଇଁ ପ୍ରଭୁଙ୍କର ପାହା ପୁଛିବି। କାନ୍ଦି ପକଉଛେ, ଭକ୍ତିର ସହିତ କାନ୍ଦୁଛେ ସେଟା। କାଁ କରମି କାଁ ନାଇଁ ବୋଲେ ଠାକୁର କହୁଛେ, ନାଇଁ କାନ୍ଦ, ନାଇଁ କାନ୍ଦ। ଠାକୁରଙ୍କ ଗୋଡ ଧରିକିରି ଛିଙ୍କିରି ଜୁତା ପିନ୍ଧେଇ ଦେଲା। ଠାକୁର ଚାଲିଗଲେ, ରଥ ରାତ ଦିଥର ଚାଲିଗଲେ। ଠିକ ଅଛି ବୋଇଲେ। ତାପରେ ପଇସା ଯେତେବେଳେ ଡାକ୍ତର ତା ଦେଇଦେଲେ, ସେ ତାକୁ ହିସାବ କରିଦେଲେ, ମାଲିକର ହିସାବ ପୁରା କମ୍ପ୍ଲିଟ ହେଇଗଲା। ସେ ପଇସା ମିଶିଗଲା କି ତାର ହିସାବ କିତାବ ପୁରା କମ୍ପ୍ଲିଟ ହେଇଗଲା। ତାପରେ ଠାକୁର ଚାଲିଲେ ଜୟଜମା। ସେ ଦୋକାନ ବାହାରିଲା ବେଳକେ ଠାକୁର ବୋଲୁଛନ୍, ଏ ନୂଆ ତ ସାରେ ପିନ୍ଧିଲି, ଆଉ ପୁରୁଣାଟା ଡାକ୍ତରଟା, ଏ ପୁରୁଣା ସାର୍କ ତମେ ଧର। ଡାକ୍ତରଟା କାନ୍ଦି ପକଉଛନ୍ ସେଟା, ପ୍ରଭୁ ମୋର ଅନ୍ତର୍ଯାମୀ, ଆପଣ ଅନ୍ତର୍ଯାମୀ ପ୍ରଭୁ, ମୋର ଅନ୍ତର କଥା ଆପଣ ଜାଣୁଛନ୍। ଠାକୁର କାଇଁ କାନ୍ଦୁଛୁ? ନାଇଁ ଠାକୁର, ଧରୁଛନ୍ ଧରୁଛନ୍, ଧରିକିରି ଯେତେବେଳେ ଜୁତା ଧରିକି ପ୍ରଣାମ କରି ପୁରା ଖନ୍ଦେ ଏନ୍ତେ ଆମର ଖାକେ ଧରିକିରି ଯେତେବେଳେ ଡାକ୍ତର ଯାଉଛନ୍, ଠାକୁର ଆଗେ ଯାଉଛନ୍, ପଛେ ଯାଉଛନ୍। ବହୁତ ଚିନ୍ତା ଡାକ୍ତର ତାକୁ, ଏଇଟା ମୁଇଁ ତ ଧରିଲି ନ, ଠାକୁର ଯଦି ମତେ କହିତେ ଘରକେ ନେଇଯା ବୋଲିକିରି ଭଲ ହେତା। କିଛି ଦୂର ଯାଉଛନ୍ ଯାଉଛନ୍, ତାପରେ ଠିକ ପାଖକେ ଆସିଲେ ଠାକୁର ଘରକେ ଗଲେ। ଆଉ ଘରକେ ଯିବାର ପୂର୍ବରୁ ଡାକ୍ତର ଦା, ଏଇ ଜୁତା ନିଅ, ହଉ ତମେ ନେଇଯାଅ। ଠାକୁର ଘରକେ ନେଇଯାଅ, ଏଇଟା ଘରେ ରଖବ ବୋଲିକି। ଠାକୁର କେଡ଼େ ଅନ୍ତର୍ଯାମୀ ଲୋକ, ଆମେ ଜାଣି ନାଇଁ ପାରୁ। ଡାକ୍ତର ଦା ତାଙ୍କର ପ୍ରେମ ଭକ୍ତ, ଅତି ଆପଣାର ଭକ୍ତ ସିଏ, ନିଷ୍ଠାପର ଭକ୍ତ ସିଏ। ଠାକୁର ଅନ୍ତର୍ଯାମୀ, ସେ ଡାକ୍ତର ଦାଙ୍କର କଥା ସେ ଜାଣିଥିଲେ। ଜାଣିଲେ ବେଲେ ଡାକ୍ତର ଦା ଯେତେବେଳେ ଧରିକି ନେଲେ, କେଡ଼େ ସୁନ୍ଦର, କେଡ଼େ ଆରାମରେ, କେତେ ହସ ଖୁସି ତାଙ୍କର ବଢିଗଲା। ଠାକୁର ଦୟାକରି ମତେ ଦେଲେ। ସେ ଜୁତାକେ ଧରିକି ଶହ ଶହ ଥର ପ୍ରଣାମ କରିବ ସେ। ଠାକୁର ସାଙ୍ଗେ ଯେନ୍ମାନେ ତାଙ୍କର ଟ୍ୟୁନିଂ, ତାଙ୍କର ଯୋଗରେ ଯେନ୍ମାନେ ଥିସନ୍, ସେମାନେ ଉପଲବ୍ଧିର କଥା ଜାଣିପାରନ୍। ଥରେକା ଥରେକା ପୂଜ୍ୟପାଦ ଦାଦା ଆମର ସମ୍ବଲପୁର ଆଇଥିଲେ।
ମତେ ଗୋଟେ ରାତି ସ୍ୱପ୍ନ ହେଇଛି ଯେ ଦାଦା ଚାଲିକି ବହୁତ ଯାଉଛନ୍, ଆଉ ଦାଦା ମତେ କହୁଛନ୍, ଦାଦା, ମୁଇଁ କହୁଛେ ଦାଦାଙ୍କୁ, ଦାଦା ଆପଣ ଟିକେ ଗୋଡ଼ ଗୋଡ଼ା ଟିକେ ଚିପି ଦେବି କେ ଦାଦା? ଇ ସମୟରେ ଦାଦା ମତେ କହୁଛନ୍ କିଛି ନାଇଁ କହେବା। ସକାଳ ପାଇଲା ବେଲେ ପ୍ରାର୍ଥନା କରି ସାରିଲା ଶୁଣିଲା ବେଲକେ ତାପରେ ମୁଇଁ ଖବର ପାଇଲି ଯେ ପୂଜ୍ୟପାଦ ଦାଦା ସନ୍ଧ୍ୟା ସମୟରେ ସମ୍ବଲପୁରରେ ଅଛନ୍, ରାତିଟା ରହିବେ ଆଉ ସକାଳେ ପଲାବେ। ଆମେ ସବୁ ଯୋଜନା ଯୋଉ ସବୁ କରିସାରିଲୁ, କେନ୍ଦ୍ର ରହିବେ, ସାର୍କେଟ ହାଉସରେ ରହିବେ। ବିନାୟକ ମହାପାତ୍ର, ଶ୍ରୀଧର ମିଶ୍ର ସମସ୍ତେ ହେଲେ ସେମାନେ ସାର୍କେଟ ହାଉସରେ ଲୋ ଲାଇବ୍ରେରୀ ଥିଲେ। ଲୋ ଲାଇବ୍ରେରୀ ଆମେ ଏଦିନ ସେନେ ରହିଲେ। ଦିଲ୍ଲୀପ ପଣ୍ଡା ବୋଲି ଗୋଟେ ରିତିକରେ ରହୁଥିଲେ, SC and PWD ସେ ରହୁଥିଲେ। ସେ ଜାଣିଲେ ଯେ ପୂଜ୍ୟପାଦ ଦାଦା ଆଉଛନ୍, ସାଙ୍ଗେ ସାଙ୍ଗେ ସେ ଗଲେ। ତାପରେ କପଡ଼ା ଲପା ସବୁ ଫିଟ୍ ଫାଟ କରିକି ଦାଦା ସେନ ରହିଲେ। ରହିକରି ଆମେ ଦେଖୁଛୁ ବହୁତ ଆମର ଦାଦା ମା ମାନେ ଆସିକି ଦର୍ଶନ କରବାକେ। ମୋର ଭାଗ ସେନ ପଡୁଥିଲା, ମୁଁ ଚାରିଆଡେ ଡ୍ୟୁଟି ବଜଉଛେ। ରାତି 10 ପାଖେ ହେଇଛେ, ଆଉ ମତେ ଆମର ସେ କୃପାନିଧି ବିଶ୍ୱାଳ ଦା କହୁଛନ୍ ଯେ ଦାଦା, ଦାଦାଙ୍କର ଅଣ୍ଡରୱେର ଆଉ ଗେଞ୍ଜିଟା ୟାନେ କାଚଲେଇକିରି ଆଉ ଶୁଖାଲେଇକିରି ଦାଦା ପିନ୍ଧିବେ ଆଉ ଶୋଇବେ। ମୁଇଁ ସାଙ୍ଗେ ସାଙ୍ଗେ ଆଣିଲି, ହଁ ଦାଦା ନଉଛେ ବୋଲି। ଆଜ୍ଞା, ୟୁରିକା ଗୋଟେ ଭ୍ୟାକ୍ୟୁମ ସିଲିଣ୍ଡର ଆଣିଥିଲି, ନାଇଁ ୟୁଜ ନାଇଁ କରିଥି, ସେଟା ଆଣିଲି କି ଭ୍ୟାକ୍ୟୁମ ସିଲିଣ୍ଡର ଆମେ ନୂଆ ବାଲ୍ଟି ଆଣିକି ସର୍ଫ ଆଣିକି ଦାଦା ଆମର ଘରେ ତ ସେଟା ନାଇଁ ଥି, ୱାସିଂ ମେସିନ ନାଇଁ ଥି ବୋଇଲେ ସେଠି ୟାର ଲଗେଇ ଦେଇକିରି କେଡ଼େ ସୁନ୍ଦର ଭାବେ ଆମେ ଶୁଖେଇ ଦେଇକି ଫେର ନେଲେ, ଦାଦା ପିନ୍ଧିଲେ। ରାତି ଯେନ୍ ମୁଁ ସ୍ୱପ୍ନ ଭେଟିଥିଲି ତାଙ୍କର ଗୋଡ଼ ଚିପାର କଥା, ତାଙ୍କର ଯେନ୍ ସେବା କରିବା କଥା, ମୋର ସେବା ସେଇଟା ପହଞ୍ଚିଗଲା ଯେ ତାଙ୍କର ଅଣ୍ଡରୱେର, ତାଙ୍କର ଗେଞ୍ଜିଟା କମ ସେ କମ ଧୋଇକିରି ତାଙ୍କର ସେବାରେ ମୁଁ ଲାଗିପାରିଲି। ତାଙ୍କର ସାଙ୍ଗେ ଟ୍ୟୁନିଂ ହେଲେ ଆମେ ଜାଣିପାରମା, ଉପଲବ୍ଧି ହେବା। କିଛି କିଛି ଲୋକ ଜାଣିପାରସନ୍, ଏନ୍ତା କରି ଯେନ୍ ନିଷ୍ଠାପର ଭାବରେ ଅଛନ୍, ସମସ୍ତେ କିଛି କିଛି ଅନୁଭବ। ଥରେକା ଜଣେ ଆମ ସମ୍ବଲପୁରରେ ଚାରିଟା ଲଜ ଅଛି ତାଙ୍କର, ଆମର ରିଲେଟିଭ ଟେ, ସେ ତ ଗୋଟେ ଜାଭା ଥିଲା ଆଉ ଗୋଟେ ଦେବଗଡ଼ ରାସ୍ତାରେ ଯାଉଥିଲେ, ଆଉ ତାଙ୍କର ଜାଭା ଗାଡ଼ିରେ ତେଲ ସରିଗଲା। ଆଉ ଯେନ୍ ବାଟେ ଜଙ୍ଗଲରେ ଅଟକିଛନ୍, ଅଟକିକିରି ନାମ କରୁଛନ୍, ପ୍ରଭୁ ମୋର ତେଲ ସରିଗଲା, ପେଟ୍ରୋଲ ସରିଗଲା, କାଁ କରୁଛି ବୋଲି ନାମ କରୁଛନ୍, ନାମ କରୁଛନ୍, ଆଁଖ ବନ୍ଦ କରି ନାମ କରୁଛନ୍। ତାପରେ ଗୋଟେ ଟ୍ରକ୍ ବାଲା ଆସିଲା, ଆଜ୍ଞା ଆପଣଙ୍କ ପେଟ୍ରୋଲ ଦରକାର କେଁ? ହଁ ପ୍ରଭୁ, ମୋର ପେଟ୍ରୋଲ ଦରକାର, ମୁଇଁ ଏତେ ରହିଛେ, ଠାକୁରକୁ ନିବେଦନ କରୁଛେ। ଆଦେ ନିଅ, ଗୋଟେ ଲିଟର ପେଟ୍ରୋଲ ତାଙ୍କୁ ଦେଇଦେଲେ। ସେ ଲିଟର ପେଟ୍ରୋଲ ନେଇକି ତାପରେ ସେ ଜମନକେରା ପହଞ୍ଚି ପାରିଲେ। ଯେନ୍ ଯେନ୍ ଯାଉଥିଲେ ସେ ଜାଗା। ଠାକୁର କେଡ଼େ ଦୟାଳୁ ଆମେ ଜାଣି ନାଇଁ ପାରୁ। ତାହା ଜାଣବା ଲାଗି ଠାକୁର ଯେତେବେଳେ କହୁଛନ୍ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର, ଏଇଟା ଯେନ୍ ପଞ୍ଚନୀତି ଅଛେ, ପଞ୍ଚମୀ ଗୁରୁସର୍ଷ ଅଛେ, ଇଟାକେ ଆମେ ଦେହ ଭିତରେ ଫୁଟାବାର ପଡବା। ଦେହ ଭିତରେ ଫୁଟେଇକି ପ୍ରତିଦିନ ଆମର କାମ ହେ। ଯେନ୍ତା ଖାଲି ଅବକା ଭାତ ଖାଇ ନାଇଁ, ଭାତ ସାଙ୍ଗେ ଯାହା କଲେ ବି କେତେ ତୁନ ତରକାରୀ ଖାବାର ପଡୁଛି। ତ ହେଥିଲାଗି ଆମେ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ପ୍ରତିଦିନ ପରିପାଳନ କରିବାର ଠାକୁର ଆମର ଦେହ ଭିତରେ ବସିବେ। ଆମର ଦେହ ଭିତରେ ସେ ଚଲାବେ, ଆମର କାଣା ଅଛି? ନିମିତ୍ତ ମାତ୍ର ଆମେ ମନୁଷ୍ୟ ମାନେ। ସେ ସବୁ ଚଲାବେ। ଆମେ ସେ ହଉଛନ୍ ଯନ୍ତ୍ର ଚଲାବା ଲୋକ, ଆମରଟା ଆମର ଯନ୍ତ୍ରଟେ ଧରିତା ଖାଲି। ସେ ଯନ୍ତ୍ରୀ ସେ ଯେନ୍ ବାଟେ ଚଳୁଛେ ସେ ବାଟେ, ଏଇ ବାଟେ ଚାଲ, ସେ ବାଟେ ଚାଲ, ଏନ୍ତା ଯାଇ ଯାଇକରି ଧୀରେ ଧୀରେ ମଣିଷ ଭିତରେ ମଣିଷତ୍ୱ ଜାଗ୍ରତ ହେବା, ଠାକୁରତ୍ୱ ଜାଗ୍ରତ ହେବା। ତାପରେ ଦେହ ଦେବତା ମାନେ ଆମକୁ ସମସ୍ତେ ସନ୍ତୁଷ୍ଟ ହେବେ। ସନ୍ତୁଷ୍ଟ ହେଇକରି ତାହାର ଭିତରେ ଆମେ ଆମକୁ ସନ୍ତୋଷ, ଆମର ପରିବାର ଭିତରେ ଗୋଟେ ସମସ୍ତଙ୍କ ଭିତରେ ବାହାରବା ଗୋଟେ ଜ୍ୟୋତି ବାହାରବା। ଜ୍ୟୋତି ବାହାରବା ଯେ ପରିବାର ପ୍ରତ୍ୟେକ ବ୍ୟକ୍ତି ମାନଙ୍କର ଗୋଟେ ଭଲ ଭଲ ବ୍ୟକ୍ତିତ୍ୱ ହେବେ। ଠାକୁର ଏଥିଲାଗି ଠାକୁରଙ୍କର ଯେ ନିର୍ଦ୍ଦେଶ ଯେମାନେ ପାଳନ କରସନ୍, ସେ କେବେ ବିଫଳ ନାଇଁ। ଠାକୁର କହୁଛନ୍ ସତ୍କର୍ମୀର କେବେ ଅକଲ୍ୟାଣ ନାଇଁ ହୁଏ, ଦିନକର ଆଗରୁ ବା ପରେ ନିଶ୍ଚିତ ଭାବେ ହେବା। ଏଇ ସିଓର ବାଣୀଟି କେବେ କେନ୍ସି ପୁରୁଷୋତ୍ତମରେ କେବେ ନାଇଁ ଦେଇ। ଠାକୁର ଆମର ପାଖେ ଦଉଛନ୍ ଯେ ସତ୍ ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ହେବ ନାହିଁ। ଏ ଗ୍ୟାରେଣ୍ଟି ବାଣୀ, ଏ ଗ୍ୟାରେଣ୍ଟି ବାଣୀ ଯାଇକରି ଆମେ ନେଇକି ଚଲମା, ଆମର ଭିତରେ ବିଶ୍ୱାସ ଦରକାର। ବିଶ୍ୱାସ କରି କରି ଆମେ ଯଦି ଚଲମା, ନିଶ୍ଚିତ ଆମେ ଆମ ଲକ୍ଷ୍ୟ ପଥରେ ପହଞ୍ଚି ଯିବା। ଆଉ ବିଶ୍ୱାସ ନାଇଁ କଲେ ସବୁ ବିଗିଡି ଯିବା। ସେଥିଲାଗି ବିଶ୍ୱାସେ ମିଳଇ ହରି ତର୍କେ ବହୁତ ଦୂର। ତର୍କ ବିତର୍କରେ ଲାଭ କିଛି ନାଇଁନ।
ବିଶ୍ୱାସ କରି ପହଲା ଗ୍ରହଣ କରିଦେବା କଥା, ବିଶ୍ୱାସ କରି ଚଲି ଶିଖିଲେ କିରି। ଇହାଦିନେ ସବୁ ସାମାନ, ସଂସାରରେ ଯେତିକି ସାମାନ ମିଳିଛେ, ସବୁ ସାମାନ କହୁଛନ୍ ପହଲା ଘିନିକିରି ବ୍ୟବହାର କରି ଦେଖ, କାଁ ବୋଲୁଛ ଦେଖ ବୋଲିକିରି। ଠାକୁର ତ ଏନ୍ତା ଗ୍ୟାରେଣ୍ଟି ବାଣୀ କେବୁ ଦେଇ ଦେଇଛନ୍। ସତନାମ ମନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ହେବ ନାହିଁ। ଆମର କାଣା ଭାବବା, ଠାକୁର ଆମର ଅଛନ୍, ସିଏ ତ ସବୁ ଚିନ୍ତା କରେ, ଆମେ କିଏ ହଉ, ଆମେ କିଏ ହଉ ସେଠାନେ? ଆମେ ଠାକୁର ଆମର ଦେହ ଭିତରେ ରହିଲା, ଦେହ ଭିତରେ ରହିଲେ ଠାକୁର ନିଜେ ନିଜେ ଯାଇକିରି ସେ ସବୁ ଚଲେଇ ଦେବେ। ଥରକା ରାମକୃଷ୍ଣ ପରମହଂସର ଗୋଟେ ଚେଲା, ସେ କହୁଥିଲେ, ବାବୁ ସର୍ବଘଟେ ନାରାୟଣ ଅଛନ୍, ସମସ୍ତଙ୍କୁ ଦେଖିକରି ଚାଲବ, ସମସ୍ତଙ୍କୁ ସମ୍ମାନ ଦେଇକି ଚାଲବ। ହଁ ବୋଇଲେ। ତାଙ୍କର ଗୋଟେ ଚେଲାଟେ ଆଉ ବାଟେ ହେଲା ବେଲକେ ଗୋଟେ ଲମ୍ବା ଚଉଡ଼ା ଗୋଟେ ଗାଁଟେ ପଡିଲା, ଆଉ ଗୋଟେ ଆଡୁ ହାତୀଟେ ଆଉଥିଲା। ହାତୀଟେ ଆଉଥିଲା କି ସେ କହୁଥିଲା, ମୋର ତାର ମହତିଆ ବସିଛେ, ମହତିଆ ବୋଲୁଛେ, ଏ ବାଟ ଛାଡ଼ିଦବ, ମୋର ହାତୀ ଟିକେ କଥା ନା ମାର, ବାଟ ଛାଡ଼ିଦବ, ବାଟ ଛାଡ଼ିଦବ। ଇ ବୋପରା ତାର ଚେଲାଟା, ରାମକୃଷ୍ଣ ଚେଲାଟା, ସେ ଆସିଲା, ମୋର ଗୁରୁ ତ କହିଛନ୍ ସର୍ବଘଟେ ନାରାୟଣ ଅଛନ୍, ଆଉ ମୁଇଁ ତ ତାର କିଛି ନୁହେଁ, ମୋର କିଛି ନାଇଁ କରେ ବୋଲି ତାର ଦମ୍ଭ ଦେଇକରି ବାଟେ ଯାଉଛି। ହାତୀ ହେଲା ଛୁର ପାହାର ଧରିକି ତାକେ ଟିକେ ସାମନା ସାଇଡ କରିଦେଲା, ଗୋଟେ ପଡାର, ତାମାନେ ସେ ପଡାର ଗୋଟେ ସାଇଡ କରିଦେଲା, ଆଞ୍ଚରି ନିଚରି ହେଇଗଲା, ବ୍ଲଡ ଟିକେ ବାହାରି ପଡିଲା। ସେନୁ ଗଲା ପରେ ତାହାର ରାଗ ହେଲା ଗୁରୁଙ୍କ ଉପରେ, ମୋର ଗୁରୁ କହିଥିଲେ ମୁଇଁ ତ ତାର କ୍ଷତି ନୁହେଁ, ମୋର କାହିଁ କ୍ଷତି କଲା? ଇ ଭିତରେ ମୁଡ ଭିତରେ ରହିଗଲା। ଠାକୁର କହୁଛନ୍ ଅହଂକୁ ଜାଣିବା, ଅନ୍ୟ ଲୋକକୁ ନାଇଁ ଚିହ୍ନିବାରଟା। ବୋଇଲେ ସେ ଠାକୁର ପାଖ ସେନ ଗଲେ, ରାମକୃଷ୍ଣ ପାଖକେ ଗଲେ, ଆଉ ଠାକୁର ସବୁ କଥା କହିଲେ, ପ୍ରଭୁ ଏନ୍ତା ସେନ୍ତା ହେଲା, ଆପଣ ତ କହିଥିଲେ ସର୍ବଘଟ ନାରାୟଣ ଅଛନ୍, ଆଉ ମୁଇଁ ତ କିଛି ନାଇଁ, ମୋର କାଁ କରି ଏନ୍ତା ହେଲା? ରାମକୃଷ୍ଣ ପରମହଂସ କହିଲେ, ବାବୁ ତୋର ଦେହ ଭିତରେ ନାରାୟଣ ଅଛନ୍ କି ନି? ଅଛନ୍ ଆଜ୍ଞା। ହାତୀ ଭିତରେ ନାରାୟଣ ଅଛନ୍ କି ନି? ଅଛନ୍ ଆଜ୍ଞା। ହାତୀର କଥାବାର୍ତ୍ତା ବୁଝଛୁ ହେ? ନାଇଁ ବୁଝେ। ହାତୀ ଏକଲା ଆଉଥିଲା କି କିଏ ଆଉଥିଲା, କିଏ ଆଣୁଥିଲେ? ନାଇଁ ଆଜ୍ଞା, ଉପରେ ମହତିଆ ଥିଲା। ମହତିଆର ଦିହେ ନାରାୟଣ ଅଛନ୍ କି ନି? ଅଛନ୍ ଆଜ୍ଞା। ଏଟା ଜୀବନ୍ତ ନାରାୟଣ, ସେ ତ କହୁଛେ ବାଟ ଛାଡ଼ି, ତୁଇ କାଁ କରି ତୋର ଧରିକିରି ତୁଇ ଯାଉଥିଲୁ ବାଟେ? ବର୍ତ୍ତମାନ ଜୀବନ୍ତ ନାରାୟଣ ସେ ଆଇଛନ୍, ସେ ପ୍ରତି ଘଟରେ ବାସ କରବା ଲାଗି, ଏ ପୃଥିବୀ ପୃଷ୍ଠରେ ସବୁ ଘରେ ସବୁ ଘଟରେ ବାସ କରବା ଲାଗି ଆଇଛନ୍। ଆମେ ବିଶ୍ୱାସ କରି ତାଙ୍କୁ ଗ୍ରହଣ କରିକି ତାଙ୍କର ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହେଇକରି ଆମେ ସୁନ୍ଦର ରହିବା, ଆମର ପରିବାର ସୁନ୍ଦର ରହିବେ। ସୁନ୍ଦର ରହିବ ସେଟା ଏ ବିଶ୍ୱ ଚରାଚର ଭଗବାନ କଲା। ଆମର ଠାନେ କିଛି ନାଇଁ ନ, ଏଠାରେ ଟୋଟାଲି କେନ୍ସି ଜିନିଷ ନାଇଁ ନ। କେନ୍ ଜିନିଷ ଆମର ହିଂସା ଅହଙ୍କାର କପଟ ବି ଏଇଟା ଆମରଟା, ଆଉ କେନ୍ସି ଯାହା ଯାହା ଜିନିଷ ସବୁ ଭଗବାନଙ୍କ ତିଆରି, ଆମର ତିଆରି କିଛି ନାହିଁ। ତ ସେଥିର୍ଲାଗି ଭଗବାନଙ୍କୁ ଚିହ୍ନିବାଟା ପୃଥିବୀକୁ ଚିହ୍ନିବାଟା। ଭଗବାନଙ୍କୁ ଚିହ୍ନିଲେ ପୃଥିବୀ ସବୁ ଜିନିଷକୁ ଆମେ ଚିହ୍ନି ପାରମା, ଚିହ୍ନିଲେ ଯାଇକରି ଜାଣି ପାରମା ଯେ ମୁଇଁ କିଏ ବୋଲି। ଆତ୍ମସମୀକ୍ଷା ଆସିବା ମୋର ଭିତରେ, ମୁଇଁ କିଏ, ମୁଇଁ କେନ୍ତା ଟାଇପର ମୋର ଚରିତ୍ରବାନ ବ୍ୟକ୍ତିଟେ ହେମି ଯେ ମୋର ସ୍ତ୍ରୀ ମତେ ସ୍ୱାମୀ ବଲବା, ମୋର ପୁଅ ମତେ ବାପା ବଲବା, ମୋର କକା ମତେ ପୁତୁରା ବଲବା, ମୋର ଅଜା ମତେ ନାତି ବଲବା, ଏନ୍ତା କରି ମୁଁ ସମସ୍ତେ ପ୍ରିୟ ଭାଜନର ଗୋଟେ ଲୋକଟେ ହେଇଯିବି। ହେତେବେଳେ ବ୍ୟକ୍ତିତ୍ୱ ବିକାଶ ହେଲେ ଠାକୁର ଆସିବେ। ଠାକୁର ଆସିଲେ ସେ ଆମକୁ ବତେଇଦେବେ ଏ ବିଶ୍ୱ ଚରାଚର ସୃଷ୍ଟିରେ କେମିତି ସୁନ୍ଦର ଭାବରେ ଉପଭୋଗ କରି ରହିବା। ଆମେ ଯେତେବେଳେ ଦେଓଘର ଯାଉଛା, ଠାକୁର ପରେ ସମସ୍ତଙ୍କୁ ଦେଖିଲେ ମନଟା କେତେ ଆନନ୍ଦ ବଢି ଯାଉଛି, କେତେ ଆନନ୍ଦ। ତାଙ୍କର ଦର୍ଶନ କଲେ ଆମର ଭୋକ ଶୋଷ ମେଟି ଯାଉଛି। ଦିନ ଥିଲା ଆଜ୍ଞା, ଯେତେବେଳେ ବଡ଼ଦା ଥିଲା ବେଲକେ ଯେତେବେଳେ ଆମେ ପ୍ରଣାମ କରି ଯାଉଥିଲୁ, ପ୍ରଣାମ କଲା ବେଲେ ରାତିରେ 4 ବଜେ ଆଜ୍ଞା ଘରେ ତ ବନିଆ ଶୋଇ ଯାଉଛେ, ଦେଓଘର ଗଲେ ଶୁଆ ଶୁଇ କେନ ଝଗଡ଼ା କେନ ପଡି ଯାଉଛି ଜଣା ନାହିଁ। ତ ଦାଦାଙ୍କୁ ଯେତେବେଳେ ଦର୍ଶନ କରିଯାଉ, ଦର୍ଶନ କରିସାରିଲେ ଆମ ସବୁ ମନଟା ଖୁସ ଲାଗେ। ଠାକୁର କେନ୍ତା ଟ୍ୟୁନିଂ ଥିସନ୍। ମୋର ଗୋଟେ ଜୀବନ ଦ୍ରୁତି ବହିଟେ ବାବାଇଦା ନାମକରଣ କରିଥିଲେ। ନାମକରଣ କରିକରି ବହି ପ୍ରିଣ୍ଟ ଯେତେବେଳେ ହେଲା, ମୁଇଁ ଭାବିଲି ଯେ ବହି ତ ନେମି, କାହାକେ ଦେମି? ବାବାଇଦା ନାମକରଣ କରିଛ, ଦାଦାଙ୍କୁ ଦେମି। ମୋର ତାର ଥୁପକି ପିତ କଲା ଲାଗି ଯୁଡେ ଆଙ୍ଗୁଠି ରେତି କରି ଯେନ୍ତା ହେନ୍ତା କଲି। ଆଉ ଜଣକେ ଧର ଦବ କେନ୍ ଆଙ୍ଗୁଠିଟା ବୋଇଲି, ସେ ଧରଲା ବଡ଼ଖା ଆଙ୍ଗୁଠି ଧରଲା ବେଲେ ବଡ଼ଦା ଦାଦାଙ୍କ ପାଖେ ଏଇଟା ଦାମି ବୋଇଲେ। ସେ ଦାଦାଙ୍କ ପାଖେ ଦେଇଦେଲି। ଦାଦା ଦେଖିଲେ କି, ପୂଜ୍ୟପାଦ ଦାଦା ଦେଖିଲେ କି ଅତି ସୁନ୍ଦର ଯେ ବଢିଆ ଯେ ବାବା ହି ଦାଦାକେ ଦେଇଦେବୁ। ପୂଜ୍ୟପାଦ ଦାଦା କେନ୍ତେ ଜାଣିଲେ ଯେ ବାବା ଦାଦା ନାମକରଣ କରିଛନ୍ ବୋଲି? ବହି ଉପରେ ଦେଖୁନ୍, ସେ ଟିକେ ଉଲ୍ଟେଇ ଦେଲେ କି ବାବା ଦା ଖଣ୍ଡ ଦେଇଦେବୁ।
କେନ୍ତେ ଟ୍ୟୁନିଂ, କି ଭାଗ୍ୟ ଆମର କହିଲେ ନାଇଁ ସରିପାରେ। ତାଙ୍କର ସାଙ୍ଗେ ଆମେ ଯୋଗ ହେମା। ଯୋଗ ହେଇ ସାରିଲା ପରେ ସେ ଆମର ବ୍ୟକ୍ତିତ୍ୱର ବିକାଶ କରିବେ। ବ୍ୟକ୍ତିତ୍ୱ ବିକାଶ କରିକି ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସବୁ ସୁଖମୟ ହେବା। ସଂସାର ଭିତରେ ଉପଲବ୍ଧି କରିକି ଭଲ ଭାବେ ଆମେ ଦେଖ ରେଖ ସୁନ୍ଦର ଭାବେ ଚଲବାର ଲାଗି ପରମଦା ଠାକୁର ଏ ସତ୍ସଙ୍ଗ ରଚନା କରିଛନ୍, ସତନାମ ଦେଇଛନ୍। ତାପରେ ସବୁଟା ସତ ଲାଗି। ଏଥିଲାଗି ଆସୁନ୍, ସମୟ ହେଇଗଲାନ। ଯେନ୍ ଆମର ଋତ୍ୱିକ ଦେବତା ମାନେ, ଅଧ୍ୱର୍ଯ୍ୟୁ ଦେବତା ମାନେ, ଯାଜକ ଦେବତା ମାନେ, ଦାଦା ମାନେ, ମା ମାନେ ସମସ୍ତେ ଶୁଣୁଛନ୍। ସମସ୍ତଙ୍କ ମଙ୍ଗଳ କାମନା କରି ପରମଦା ଠାକୁର ବିନତି ପ୍ରାର୍ଥନା କରୁଛେ। ଯେନ୍ ମାନେ ଆଜି ଭୋଗ 14 ଜଣ ଦେଇଥିଲେ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିକି ପରମଦା ଠାକୁର ପାଖେ ବିନତି ପ୍ରାର୍ଥନା କରି ସମସ୍ତେ ସୁଖ ରହନ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଗୁରୁ ଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଦା। ଯାହା ବି ହଉ, ଅଳ୍ପ ସମୟ ଭିତରେ ଆପଣ ବହୁତ ବହୁତ କଥା ଠାକୁରଙ୍କର କହିଲେ ଆର୍ ବଡ଼ା ସୁନ୍ଦର ଭାବେ ଇ ଜୀବନର କଥା ସବୁ କହୁଥିଲେ। ପରମ ପିତା ତ ଆମର ଗୋଟେ ମନୁଷ୍ୟ ହେଇକିରି ଆସିଛନ୍ ଆମକୁ, ଆମେ ତାହାକୁ ମନୁଷ୍ୟ ବୋଲି ଭାବୁଛୁ ସିନେ, କିନ୍ତୁ ପରମ ପିତା ପ୍ରକୃତିରେ ଆମର ଭିତରେ ଅଛନ୍। ସେ ତ ନିଜେ କହିଦେଇଛନ୍, ମୁଇଁ ତମକୁ ବଞ୍ଚାବାର ଲାଗି ଆସିଛେଁ ବୋଲି। ମୂଳ କଥା ହେଲା, ଆମକୁ ବଞ୍ଚାବାର ଲାଗି ସେ ଆସିଛନ୍। କାହିଁକିରି ସେ ଆମର ଭିତରେ ଜୀବନ ସ୍ୱରୂପେ ସେ ଆମର ଭିତରେ ଅଛନ୍। ଆର୍ ସେ ସବୁବେଳେ ଆମକୁ ସବୁ କଥାର ଚେତେଇ ଦଉଛନ୍ ଯେ ଆମେ ଏଡ଼େ ମୁରୁଖ ଯେ ଆମେ ସେ ଚେତାଲା କଥାଟାକେ ଆମେ ଧରି ନାଇଁ ପାରବାର ଆର୍ ଦୁଃଖେ ପଡୁଛୁ, ନାନା ପ୍ରକାରର ଅସୁବିଧା ମାନେ ଭୋଗ କରୁଛୁ। କାହିଁକିରି କରୁଛୁ ଯେ ଆମର ଏଣ୍ଟିନାଟା ଟିକେ ଅଫ୍ ହେଇଯାଇଛି ତ, ଆମର ଏଣ୍ଟିନା ଅଫ୍ ଅଛେ ବୋଲି ସେ ଯାହା ମେସେଜ ଦଉଛନ୍ ପରମ ପିତା, ସମକୁ ବଞ୍ଚାବାର ଲାଗି ମେସେଜ ଦଉଛନ୍ ପ୍ରକୃତ କଥା, କିନ୍ତୁ ସେ ମେସେଜଟା ଆମେ ରିସିଭ ନାଇଁ କରି ପାରବାର କେ, କାହିଁକିରି ଆମର ଏଣ୍ଟିନା ଅଫ୍। ଯଦି ଆମେ ସେ ଏଣ୍ଟିନାଟାକେ ଯଦି ଠିକ କନେକ୍ସନ କରିକି ଯଦି ଆମେ ରଖତା, ପରମ ପିତା କାଣା ବୋଲୁଛନ୍ କାଣା ନାଇଁ, ଆମକୁ ବଞ୍ଚାବାର ଲାଗି, ସୁଖେ ରହିବାର ଲାଗି, ଆମେ ଏଇଟା ସୁଖ ଶାନ୍ତି ବହୁତ କଥା ଚାହୁଁଛୁ ତ ବୋଲେ ପରମ ପିତା ଆସିକିରି ତ କହିଦେଇଗଲେ, ସୁଖ କାଣା କଲେ ସୁଖ ପାଇବୁ, କାଣା କଲେ ଶାନ୍ତି ନ ରହିବୁ, ତୋର ପରିବାର କୁଟୁମ୍ବ ପିଲା ଛୁଆ ପିଲା କେନ୍ତିକିରି ସୁଖେ ରହିବେ, ମାନେ ସବେ ସମକୁ ତାର ମାନେ ଭଲ ପାଇକିରି ମାନେ ପରିବାରଟା ବୈକୁଣ୍ଠ ସମାନ ହେବା, ମାନେ ବହୁତ ବହୁତ କଥା ମାନେ ଠାକୁର ତ ମାନେ କହିକି ଯାଇଛନ୍। ଆର୍ ସେ ତ ଅନ୍ତର୍ଯାମୀ, ତାକର କଥା ସେ ଆମେ କାଣା ଜାନମା? ଆମେ ଇନ ବସିକିରି ଯାହା ଭାବୁଛୁ, ସେ ସେନ ଥାଇକିରି ସବୁ ଜାନୁଛନ୍। ଆମେ ଏ ଦାଦା ଆମର ଚିତ୍ତ ଦା କହୁଥିଲେ ତାଙ୍କର ଜୀବନର କଥା, କେନ୍ତିକିରି ତାଙ୍କର ସ୍କୁଟର ନ ତେଲ ସରିଗଲା, କେନ୍ତିକିରି ନାମ କଲେ, ପରମ ପିତା ଆସିକିରି ତାମାନେ କାର ମାଧ୍ୟମ କେନ୍ତିକିରି ଆମକୁ ସାହାଯ୍ୟ କଲେ। ସବୁବେଲେ ସେ ଆମକୁ ବଞ୍ଚାବାର ଲାଗି ପରମ ପିତା ରେଡି ପୁରା ମାନେ, କିନ୍ତୁ ଆମେ ତାଙ୍କୁ ଟିକେ ମନ ଧ୍ୟାନ ଦେଇକିରି ଆମେ ତାକୁ ଟିକେ ଯଦି ଆମେ ଲାଗୁ, ତାହେଲେ ନିଶ୍ଚୟ ଆମେ ଏ ସଂସାରରେ ଯେତେ ଦିନ ଥିମା ଆମେ ଭଲ ଭାବେ ରହମା। ଆମର ଜୀବନ ଦୁଃଖ ଜ୍ୱାଲା ଯନ୍ତ୍ରଣା ସମସ୍ୟା ଆଦି ସବୁ କିଛି ନାଇଁ ଆସେ। ମୂଳ କଥା ହେଲା ପରମ ପିତା ଏଥିଲାଗି ଆମକୁ ଗୋଟେ ଯେନ୍ ଅସ୍ତ୍ରଟେ ଧରି ନେଇଛନ୍, ବନେ ଅସ୍ତ୍ରଟେ ଧରି ନେଇଛନ୍, ସବୁ ତାଲାର ଗୁଟେ ଚାବି। ଯାହା ଯାହା ଅସୁବିଧା ସୁବିଧା ପଡିଲେ ନାମ କର ବୋଲୁଛନ୍ ଠାକୁର। ଏ ପୁଣ୍ୟ ପୋଥି ନ ତ କେତେ ଥର ନାମ କର ନାମ କର ବୋଲି କହିଛନ୍। ମୁଇଁ ଦିନେ ଲେଖିଲି ଯେ ଲେଖି ନାଇଁ ପାରିଲି, ଅଧା ଦୂରେ ରହିଗଲି, ଆର୍ ନାଇଁ ଲେଖିନ। କେତେ ଥର ନାମ କର ଶବ୍ଦଟା କହିଛନ୍ ଯେ, ତେଣୁ ତାଙ୍କର କଥାଟା ଆମେ ମାନମା, ଯଦି ନାମ କରିକିରି ଯଦି ଚାଲୁ। ଆର୍ ଆମର ଦାଦା ଯେନ୍ଟା କହୁଥିଲେ, ଏଇ ଯଜନ ଯାଜନ ଇଷ୍ଟଭୃତି ତାର ଭିତରେ ଏଇଟା କରବାର ଭିତରେ ଦେଇକିରି ପ୍ରକୃତିରେ ଆମର ଜୀବନଟା କେନ୍ତା ଭାବେ ସଲଖି ଯିବା ଯେ ଆମେ ଠିକ ଭାବେ ଆମେ ଅନୁଭବ କର୍ମା। ଶେଷେ ଏ ଯାହା ଆମର ଇନ ଦାଦା ମା ମାନେ ସମସ୍ତେ ଯୁଡ଼ି ହେଇକିରି ଅଛନ୍, ସବୁ ଦାଦା ମା ମାନଙ୍କୁ ମୋର ମାନେ ଜୟଗୁରୁ ଜଣଉଛେଁ ଆର୍ ସମସ୍ତଙ୍କୁ ମୁଁ ଜୁହାର କରୁଛେଁ। ଆର୍ ଆମର ଦାଦା ଯେନ୍ ସୁନ୍ଦର ଭାବେ ଏ ଆଲୋଚନା ସବୁ କରୁଥିଲେ, ତାଙ୍କର ମାନେ ଏନ୍ତା ସେ କୁଶଳ ମଙ୍ଗଳ ନ ଥାଉନ୍, ତାଙ୍କର ପରିବାର ପରିଜନ ସମସ୍ତେ ସୁଖେ ଶାନ୍ତି ନ ଥାଉନ୍, ପରମ ପିତା ନ ଏନ୍ତା ଲାଗିଥାଉନ୍ ଆର୍ ଆମକୁ ସୁନ୍ଦର ସୁନ୍ଦର କଥା ପରମ ପିତାଗଣ କହୁଥାଉନ୍। ଏଇଟା ପରମ ପିତାର ଚରଣେ ମୁଇଁ ପ୍ରାର୍ଥନା କରୁଛେଁ, ଆମର ଚିତ୍ତ ଦାଦା ଖୁବ ସୁନ୍ଦର ସ୍ୱସ୍ଥ ସୁସ୍ଥ ହେଇକିରି ଜୀବନେ ପରମ ପିତାକେ ନେଇକିରି ଚାଲୁନ୍। ଜୟ ଗୁରୁ ଚିତ୍ତ ଦା, ଜୟ ଗୁରୁ। ବର୍ତ୍ତମାନ ଆମର ସତ୍ସଙ୍ଗ।